ହାଇ ପିଲାମାନେ, କେମିତି ଅଛ? ନମସ୍କାର। ଆଜି ଆମେ ଆରମ୍ଭ କରିବା ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଯାହାକୁ ଇଂରାଜୀରେ କୁହନ୍ତି ମ୍ୟାଟର ଇନ୍ ଆୱାର ସରାଉଣ୍ଡିଙ୍ଗସ୍। ଠିକ୍ ଅଛି, ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ମ୍ୟାଟର ଇନ୍ ଆୱାର ସରାଉଣ୍ଡିଙ୍ଗସ୍। ତ ଚାଲ ପିଲାମାନେ, ପଢ଼ିବା କ'ଣ ଲେଖା ହେଇଛି ଆମ ବହିରେ। ଆମ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କଲେ ଆମେ ବିଭିନ୍ନ ପ୍ରକାର ବସ୍ତୁ ଭିନ୍ନ ଭିନ୍ନ ଆକାର, ଆକୃତି ଓ ରୂପବିନ୍ୟାସ ଥିବାର ଦେଖିବାକୁ ପାଇବା। ଏ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ ପଦାର୍ଥ ଭାବରେ ନାମକରଣ କରିଛନ୍ତି। ପଦାର୍ଥକୁ ଇଂରାଜୀରେ କୁହନ୍ତି ମ୍ୟାଟର। ତ ପ୍ରଥମେ ତୁମେ ବୁଝ ପଦାର୍ଥ କ'ଣ। ତ ଏ ଚାପ୍ଟରର ପ୍ରଥମ ଅଧ୍ୟାୟ, ସରି, ଏ ଯେଉଁ ଚାପ୍ଟରରେ ପ୍ରଥମେ ଆମର ବୁଝିବାର ଜିନିଷ ହେଲା ପଦାର୍ଥ। ବହୁତ ପିଲାମାନେ ପଦାର୍ଥ ବୁଝିପାରନ୍ତି ନାହିଁ। ବାପାମାନେ ଗାଳି ଦେବାର ଶୁଣିନ, ଅପଦାର୍ଥ କୋଉଠିକାର। ମାନେ ଯାହା ଅଛି, ଯାହାର ଅସ୍ତିତ୍ୱ ଅଛି, ସିଏ ହେଉଛି ପଦାର୍ଥ। ଯାହାର ଅସ୍ତିତ୍ୱ ହିଁ ନାହିଁ, ବାପା ମା ମାନେ ଗାଳି କରନ୍ତି ନାହିଁ, ଏ ଅପଦାର୍ଥ କୋଉଠିକାର, କେଉଁ କାମକୁ ନୁହଁ। ଠିକ୍ ସେହିପରି ପଦାର୍ଥ ଦେଖ ତୁମେମାନେ ନିଜ, ମୁଁ ତ ଏଠି ଅଛି ନା, ତୁମେମାନେ ନିଜ ଚାରିପାଖକୁ ଲକ୍ଷ୍ୟ କର। ତୁମେ ଯେଉଁଠି ବସିଛ ୟା ତୁମେ ଯେଉଁଠି ବସିକି ନିଜ ଏ ଭିଡ଼ିଓ ଯେବେ ଦେଖୁଛ କି ଲକ୍ଷ୍ୟ କଲେ ଆମେ ବିଭିନ୍ନ ପ୍ରକାର ବସ୍ତୁ ଭିନ୍ନ ଭିନ୍ନ ଆକାର, ଆକୃତି ଓ ରୂପବିନ୍ୟାସରେ ଦେଖିବାକୁ ପାଇବା। ଯେମିତିକି ମୋ ହାତରେ ଇଏ ମାର୍କର ଅଛି, ଆର ଆକାର, ଆକୃତି, ରୂପ ଅଲଗା। ମୋ ଆଖିର ଏଇ ଚଷମାଟା, ଆର ଆକାର, ଆକୃତି ଆଉ ରୂପ ଅଲଗା। ବୋର୍ଡ଼ର ଏ ଦୁଇ ଜିନିଷ ଠାରୁ ବୋର୍ଡ଼ର ବି ଆକାର, ଆକୃତି ଆଉ ରୂପ ଅଲଗା। ଏ ସବୁ ପିଲାମାନେ ପଦାର୍ଥ। ଠିକ୍ ଅଛି ପିଲାମାନେ, ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ ପଦାର୍ଥ କହନ୍ତି। ମୁଁ ନିଜେ ବି ଜଣେ ଗୋଟେ ପଦାର୍ଥ। ପଦାର୍ଥ କେବଳ ନିର୍ଜୀବ ବସ୍ତୁକୁ ହିଁ କୁହାଯାଏନି, ପଦାର୍ଥ ସଜୀବ ବସ୍ତୁକୁ ମଧ୍ୟ କୁହାଯାଏ। ତୁମେ ଠିଆ ହେଇଛ, ତୁମ ପାଖରେ ଗୋଟିଏ ଗାଈ କି ବାଛୁରୀ ଠିଆ ହେଇଛି, ସେମାନେ ବି ଗୋଟେ ଗୋଟେ ସଜୀବ ପଦାର୍ଥରେ ଗଣାଯିବେ। ତ ଆମ ଚତୁଃପାର୍ଶ୍ୱରେ ଯେଉଁତେ ସବୁ ଜିନିଷ ଅଛି, ଯାହାର ଆକୃତି ବି ଅଛି, ଆକାର ଅଛି, ରୂପବିନ୍ୟାସ ଅଛି, ଯାହାକୁ ତୁମେ ଦେଖିପାରୁଛ, ଛୁଇଁ ପାରୁଛ, ଜାଣିପାରୁଛ। ଯେମିତିକି ଏଇଟା ହେଉଛି ମାର୍କର, ମାର୍କର ଦେଖିକି ଜାଣିପାରୁଛ। ଏଇଟା ହେଉଛି ବୋର୍ଡ଼, ବୋର୍ଡ଼ର ରୂପ ଦେଖିକି ଜାଣିପାରୁଛ। ତ ଆମ ଚାରିପାଖରେ ଯେତେ ସବୁ ଜିନିଷ ଅଛି, ଯାହାର ଆକୃତି ଅଛି, ଆକାର ଅଛି, କିଛି ଅଲଗା ରୂପ ଅଛି, ଚାହେ ସଜୀବ ହଉ କି ନିର୍ଜୀବ ହଉ, ସେ ସମସ୍ତକୁ ଆମେ କ'ଣ କହୁ? ପଦାର୍ଥ। ତ ଏଇ ହେଉଛି ପଦାର୍ଥର ସଂଜ୍ଞା। ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ ପଦାର୍ଥ ଭାବେ ନାମକରଣ କରିଛନ୍ତି। ତ ସମସ୍ତ ଦ୍ରବ୍ୟ ବି ପିଲାମାନେ ଗୋଟେ ଗୋଟେ କ'ଣ? ପଦାର୍ଥ। ଠିକ୍ ଅଛି ପିଲାମାନେ, ଏବେ ଦେଖ, ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ, ଖାଉଥିବା ଖାଦ୍ୟ, ପଥର, ମେଘ, ତାରା, ଉଦ୍ଭିଦ ଓ ପଶୁପକ୍ଷୀ ଆଦି ସମସ୍ତେ ଗୋଟିଏ ଗୋଟିଏ ପଦାର୍ଥ। ପିଲାମାନେ, ତମେ କହିବ ବାୟୁକୁ ଆମେ ଦେଖିପାରୁନୁ। ବାୟୁକୁ ସିନା ଦେଖିପାରୁନ, ଗରମ ହେଲେ ଯେତେବେଳେ ଫ୍ୟାନ୍ ଲଗାଉଛ, ବାୟୁ ତୁମ ଦେହରେ ବାଜୁଛି, ତୁମେ ତାକୁ ଅନୁଭବ କରିପାରୁଛ, ତାର ଗୋଟେ ଅସ୍ତିତ୍ୱ ଅଛି। ତେଣୁ ସିଏ ମଧ୍ୟ ଗୋଟିଏ ପଦାର୍ଥ। ତ ପଦାର୍ଥ କାହାକୁ କହିବା? ଆମ ଚାରିପାର୍ଶ୍ୱରେ ଦେଖିପାରୁଥିବା ସେସବୁ ଜିନିଷ ଯାହାର ଆକାର ଅଛି, ଆକୃତି ଅଛି କିମ୍ବା କୌଣସି ନିର୍ଦ୍ଦିଷ୍ଟ ରୂପ ଅଛି, ଆଉ ଯାହାକୁ ଆମେ ଅନୁଭବ କରିପାରୁଛେ, ଯେମିତିକି ବାୟୁ, ଯାହାକୁ ଆମେ ଫିଲ୍ କରିପାରୁଛେ, ଯେମିତିକି ବାୟୁ, ପବନ ଏକା ଜିନିଷ ନା, ବାୟୁ ଆଉ ପବନ, ହଁ, ତାକୁ ବି ଆମେ ପଦାର୍ଥ କହିବା। ତ ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ, ଖାଉଥିବା ଖାଦ୍ୟ, ପଥର, ମେଘ, ତାରା। ମେଘ ବି ଗୋଟେ ପଦାର୍ଥ, କାରଣ ମେଘ ଦେଖାଯାଉଛି, ଯେତେବେଳେ ସେ ବର୍ଷୁଛି ସେ ପାଣିଟା ବି ଆମେ ଦେଖିପାରୁଛେ, ଜାଣିପାରୁଛେ ନା। ତ ମେଘ ମଧ୍ୟ ପଦାର୍ଥ। ମେଘ, ତାରା, ଉଦ୍ଭିଦ ଓ ପଶୁପକ୍ଷୀ ଆଦି ସମସ୍ତେ ଗୋଟିଏ ଗୋଟିଏ ପଦାର୍ଥ। ଯେମିତିକି ମୁଁ କହିଲି, ମୁଁ ଗୋଟେ ସଜୀବ, ମୁଁ ବି ଗୋଟେ ପଦାର୍ଥ, ତୁମେମାନେ ବି ଗୋଟିଏ ପଦାର୍ଥ। ଠିକ୍ ଅଛି। ଏପରିକି ଗୋଟିଏ ଜଳବିନ୍ଦୁ କିମ୍ବା ବାଲିର ଏକ କ୍ଷୁଦ୍ର କଣିକା ମଧ୍ୟ ପଦାର୍ଥ ଅଟେ। ଜଳବିନ୍ଦୁ, ବାଲ୍ଟିଏ ପାଣି ବି ପଦାର୍ଥ, ଗୋଟିଏ ବିନ୍ଦୁ, ଗୋଟିଏ ଡ୍ରପ୍ ଜଳ ମଧ୍ୟ ପଦାର୍ଥ। ବାଲି, ଏତେ ଗୁଡ଼ିଏ ମେଞ୍ଚେ ବାଲି ନେଇଯିବ ହାତରେ କି ବଟଲରେ କି କୌଣସି ଜାଗାରେ, ସେ ବି ପଦାର୍ଥ। ଯଦି ଏତିକି ଅଳ୍ପ ବାଲି ନେବ, ସେ ବାଲିକୁ ଅଲଗା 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 କରିକି ନେବ, କାରଣ ବାଲି ଛୋଟ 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 ଯେଉଁ କଣିକାକୁ ନେଇ ଗଠିତ ନା, ତ ସିଏ ଛୋଟ ଛୋଟ କଣିକା ମଧ୍ୟ ପଦାର୍ଥ। ଯାହାର ଅସ୍ତିତ୍ୱ ଅଛି ଏ ବିଶ୍ୱରେ, ସେ ସବୁ ଗୋଟେ ଗୋଟେ କ'ଣ? ପଦାର୍ଥ। ଠିକ୍ ଅଛି ପିଲାମାନେ, ଆଶା କରୁଛି ବୁଝିପାରୁଥିବ କି ପଦାର୍ଥ କ'ଣ। ଆଗକୁ ଯିବା।
ଉପରେ ଦର୍ଶାଯାଇଥିବା ପ୍ରତ୍ୟେକଟି ଜିନିଷ ଅଥବା ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁ କିଛି ସ୍ଥାନ ଅଧିକାର କରିଥାଏ। ଦେଖ ପିଲାମାନେ, ମୁଁ ଠିଆ ହେଇଛି, ମୁଁ କିଛି ସ୍ଥାନ ଅଧିକାର କରିଛି। ମୋ ହାତରେ ମାର୍କର ଅଛି, ଇଏ ବି କିଛି ସ୍ଥାନ ଅଧିକାର କରିଛି। କେତିକି ସ୍ଥାନ ମୋ ହାତ ଅଧିକାର କରିଛି, ଆଉ ବାକି ଏତିକି ଶୂନ୍ୟରେ, ସ୍ପେସ୍ରେ ତାର ଯେତିକି ସ୍ଥାନ ଅଧିକାର କରିବା କଥା ସେ କରିଛି। ଏ ବୋର୍ଡ଼, ଏ କାନ୍ଥରେ ବୋର୍ଡ଼ ବି କ'ଣ କିଛି ସ୍ଥାନ ଅଧିକାର କରିଛି। ତା ଉପରେ ଦର୍ଶାଯାଇଥିବା ପ୍ରତ୍ୟେକ ଜିନିଷ, ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁ କିଛି କିଛି ସ୍ଥାନ ଅଧିକାର କରିଥାଏ। ଏହାର ମଧ୍ୟ କିଛି ବସ୍ତୁତ୍ୱ ଥାଏ। ପିଲାମାନେ, ବସ୍ତୁତ୍ୱ କାହାକୁ କହିବା? ବସ୍ତୁତ୍ୱ ଓଜନ ଆମ ବୁଝିବାରେ ପ୍ରାୟତଃ ସମାନ, କିନ୍ତୁ ବସ୍ତୁତ୍ୱ ଆଉ ଓଜନ ଭିତରେ ଫରକ ଅଛି। ସେଟା ତୁମେ ବଡ଼ କ୍ଲାସକୁ ଗଲେ ଜାଣିବ। +2 ଫାର୍ଷ୍ଟ ଇୟରରେ ସେଇଟା ପଢ଼ା ହେବ ତୁମକୁ। ଯଦି ତୁମେ ସାଇନ୍ସ ଷ୍ଟ୍ରିମ୍ରେ ଫିଜିକ୍ସ ତ ଥାଏ ନା, ଫିଜିକ୍ସ ତ କମ୍ପଲସରି ସାଇନ୍ସରେ, ତ ସାଇନ୍ସ ନେଇ ପଢ଼ିଲେ ବସ୍ତୁତ୍ୱ କାହାକୁ କୁହାଯାଏ। ବସ୍ତୁତ୍ୱକୁ ମୁଁ ଟିକେ ଏବେଠୁ କହିଦେଉଛି। ବସ୍ତୁତ୍ୱକୁ ଇଂରାଜୀରେ ମାସ୍ କହନ୍ତି ଆଉ ଓଜନକୁ ଇଂରାଜୀରେ ୱେଟ୍ କହନ୍ତି। ତ ବସ୍ତୁତ୍ୱ ସହିତ ତମେ ଯଦି ମାଧ୍ୟାକର୍ଷଣ ଶକ୍ତିର ମୂଲ୍ୟକୁ ଗୁଣିଦେବ, ତାହେଲେ ସିଏ କ'ଣ ହେଇଯିବ? ଓଜନ। ଏଇଟା ତୁମ କ୍ଲାସର ପାଠ ନୁହଁ। ମୁଁ ଏଇଟା ଯେଉଁମାନେ କ୍ଲାସ୍ 12କୁ ଯିବେ, ଫିଜିକ୍ସ ନେଇ ପଢ଼ିବେ, ସେମାନଙ୍କର ପାଠ। ଠିକ୍ ଅଛି? ତ ଯେଉଁ ବସ୍ତୁ ସ୍ଥାନ ଅଧିକାର କରି ରହିଥାଏ, ତାର କିଛି ବସ୍ତୁତ୍ୱ ଅଛି। ଯେମିତି ମାର୍କର ଛୋଟଟା, ଇଏ କିଛି ସ୍ଥାନ ଅଧିକାର କରିଛି, ଆର ବି କିଛି ଗୋଟେ ବସ୍ତୁତ୍ୱ ଅଛି। ଯେମିତିକି ମୁଁ ରୁମାଲଟା ନେଲି, ଇଏ ବି କିଛି ସ୍ଥାନ ଅଧିକାର କରୁଛି ଆଉ ଆର ମଧ୍ୟ କିଛି ବସ୍ତୁତ୍ୱ ଅଛି, ମାନେ ଆର ମଧ୍ୟ କିଛି ଓଜନ ଅଛି। ଏବେ ତୁମେ ବୁଝ, ବସ୍ତୁତ୍ୱ ଓଜନ ତୁମମାନଙ୍କ ପାଇଁ ଏବେ ପ୍ରାୟତଃ ସମାନ, ତୁମମାନଙ୍କ କନସେପ୍ଟ ପାଇଁ। ଆଉ ବସ୍ତୁତ୍ୱ ଓଜନ ଭିତରର ଫରକ ତୁମେମାନେ ବଡ଼ କ୍ଲାସକୁ ଗଲେ ଜାଣିବ। ଠିକ୍ ଅଛି? ତ ଏବେ ତୁମେମାନେ ବୁଝ, ବସ୍ତୁତ୍ୱ ତୁମମାନଙ୍କ ପାଇଁ ଓଜନ ସହିତ ସମାନ। ତ ଏହାର ମଧ୍ୟ କିଛି ବସ୍ତୁତ୍ୱ ରହିଥାଏ। ଅର୍ଥାତ୍ ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଆୟତନ ଅଛି। ପ୍ରତ୍ୟେକ ପଦାର୍ଥର କିଛି ଓଜନ ଅଛି ଆଉ କିଛି ଆୟତନ ଅଛି। ଆୟତନ କ'ଣ? ତାର କିଛି ଆକାର ଅଛି, ଯୋଉଥିପାଇଁ କି ସିଏ କିଛି ଜାଗା ଅଧିକାର କରୁଛି। ବୁଝିପାରୁଛ ପିଲାମାନେ? ତାର କୌଣସି ଗୋଟେ ଆକାର ଅଛି, ଯୋଉଥିପାଇଁ ସେ କିଛି ଜାଗା ଅଧିକାର କରୁଛି, ତାକୁ କୁହନ୍ତି ଆୟତନ। ତ ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଅଛି, ମାନେ ତା ଭିତରେ କିଛି ଜିନିଷ ଅଛି, କିଛି ଓଜନ ଅଛି ଆଉ ଆୟତନ ଅଛି। ତ ଆଶା କରୁଛି ପଦାର୍ଥ କ'ଣ ତୁମେମାନେ ବୁଝିପାରୁଥିବ। ଆଉ ଥରେ କହିଦେଉଛି ସର୍ଟରେ, ଛୋଟ ଭାବରେ। ବିଶ୍ୱରେ ଆମ ଚତୁଃପାର୍ଶ୍ୱରେ ଆମେ ଯେତେ ସବୁ ଜିନିଷକୁ ଦେଖୁଛୁ, ସେ ସବୁ ବିଭିନ୍ନ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ ପଦାର୍ଥ ଭାବରେ ନାମକରଣ କରିଛନ୍ତି। ପଦାର୍ଥ, ପ୍ରତ୍ୟେକ ବସ୍ତୁ କିଛି ସ୍ଥାନ ଅଧିକାର କରିଥାଏ, କିଛି ବସ୍ତୁତ୍ୱ ରହିଥାଏ ତାର। ସ୍ଥାନ ଅଧିକାର କରିଥିବାରୁ ତାକୁ କୁହନ୍ତି ତାର ଆୟତନ ଅଛି ଆଉ କିଛି ବସ୍ତୁତ୍ୱ ରହିଥାଏ, ମାନେ କିଛି ଓଜନ ରହିଥାଏ। ଆଦିମ କାଳରୁ ମନୁଷ୍ୟ ସର୍ବଦା ତାହାର ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରି ଆସୁଛି। ସେଇଥିପାଇଁ ତ ଆଜି ଦିନକୁ ଦିନ ଦିନକୁ ଦିନ ବିଜ୍ଞାନ ପ୍ରଗତି କରି ଚାଲିଛି। କାରଣ ପୁରାତନ କାଳରୁ ମଣିଷ, ତମେ ଜାଣିଛ ନା, ଶ୍ରେଷ୍ଠ ଜୀବ। କ'ଣ ପାଇଁ ଶ୍ରେଷ୍ଠ ଜୀବ? ତାର ବୁଝିବା ଏବଂ ତାର କିଛି କ'ଣ କହନ୍ତି, ହଁ, ବୁଝିବା ଶକ୍ତି ଅଛି, ତାର ବୁଝିବା ଜ୍ଞାନ, କିଛି ଗୋଟେ ଶିଖିବା ଜ୍ଞାନ ଅଛି ମଣିଷ ପାଖରେ। ସେଥିପାଇଁ ମଣିଷ ଶ୍ରେଷ୍ଠ ପ୍ରାଣୀ। ତ ଆଦିମ କାଳରୁ ସେ ତା ଚାରିପାଖରେ କ'ଣ କ'ଣ ଅଛି ବୁଝିବାକୁ ଚେଷ୍ଟା କରି ଆସିଛି ଆଉ ସେଇଥିରୁ ବିଜ୍ଞାନର ସୃଷ୍ଟି। ତ ପିଲାମାନେ, ତା ପୂର୍ବରୁ ମୁଁ କହୁଛି ବିଜ୍ଞାନ କ'ଣ। ଏଇଟା ତୁମର ଜାଣିବା ନିହାତି ଦରକାର। ନବମ ଶ୍ରେଣୀକୁ ଗଲଣି, ବିଜ୍ଞାନ କ'ଣ ଦଶମ ଶ୍ରେଣୀରେ ବି ଦରକାର ପଡ଼ିବ। ବିଜ୍ଞାନ ହେଉଛି ସେୟା, ବିଜ୍ଞାନ ଗୋଟେ ସିଷ୍ଟମେଟିକ୍ ଜିନିଷ। କିଛି ଆମେ ଦେଖିଲୁ, ତାକୁ ପରୀକ୍ଷା କଲୁ, ତାକୁ ପରୀକ୍ଷାଗାରରେ ନେଇକି ତାକୁ ରିସର୍ଚ୍ଚ କଲୁ, ବିଶୋଧନାଗାରରେ ନେଇକି ତାକୁ ଯାହା ବି ଆମେ ପରୀକ୍ଷା କଲୁ, ପରୀକ୍ଷା କଲା ପରେ ଆମକୁ କିଛି ଗୋଟେ ପରିଣାମ ମିଳିଲା। ସେ ପରିଣାମଟା ଧ୍ରୁବ ସତ୍ୟ। ତାକୁ ସେମିତି କିଛି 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 ନିୟମ ଆଉ ଜିନିଷକୁ ନେଇକି ଆମର ବିଜ୍ଞାନର ଗଠିତ। ଯେତେ ଆମେ ବୁଝିବୁ ଜିନିଷକୁ, ଯେତେ ଆମେ ଆଗକୁ ଯିବୁ, ଯେତେ ଆମେ ତା ଉପରେ ପ୍ରୟୋଗ କରିବୁ, ସେ ସବୁ ବିଜ୍ଞାନ ମଧ୍ୟରେ ଆସେ। ଆମେ ଜିନିଷକୁ କେତେ ବୁଝିବା ପାଇଁ ଚେଷ୍ଟା କରୁଛୁ, କେତେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ, ସେ ସବୁ ହେଉଛି ଆମର ବିଜ୍ଞାନ। ଠିକ୍ ଅଛି? ତ ଆଦିମ କାଳରୁ ମନୁଷ୍ୟ ସଦା ସର୍ବଦା ତାହାର ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରି ଆସୁଅଛି। ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ଏହାକୁ କୁହାଯାଏ ପଞ୍ଚତତ୍ତ୍ୱ। ପିଲାମାନେ, ତୁମମାନଙ୍କର ମନ ରଖିବା ଉଚିତ ଆଉ ବହୁତ ଜରୁରୀ କି ପଞ୍ଚତତ୍ତ୍ୱ କାହାକୁ କୁହାଯାଏ। ଯେଉଁ ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ, ବୈଜ୍ଞାନିକ ଆଉ ଦାର୍ଶନିକ ଭିତରେ ଫରକ ଅଛି। ଦାର୍ଶନିକକୁ କହନ୍ତି ଫିଲୋସଫର, ବୈଜ୍ଞାନିକକୁ କହନ୍ତି ସାଇଣ୍ଟିଷ୍ଟ। ଠିକ୍ ଅଛି? ତ ପ୍ରାଚୀନ ଯେଉଁ ଦାର୍ଶନିକମାନେ ଥିଲେ, ସେମାନଙ୍କର ମତରେ ପ୍ରତ୍ୟେକ ବସ୍ତୁ, ଏମିତିକି ତୁମ ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି, ପ୍ରତ୍ୟେକ ବସ୍ତୁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ସେ ପାଞ୍ଚ ଗୋଟି ମୌଳିକକୁ ଆମେ ପଞ୍ଚତତ୍ତ୍ୱ କୁହାଯାଏ। କୁହନ୍ତି ନାହିଁ, କ'ଣ ଅଛି ଏ ଜୀବନରେ, ମରିଗଲା ପରେ ପଞ୍ଚତତ୍ତ୍ୱରେ ସେ ବିଲୀନ ହେଇଯାଏ। ସେଇ ପଞ୍ଚତତ୍ତ୍ୱକୁ ନେଇ ଗଠିତ। ସେ ପଞ୍ଚତତ୍ତ୍ୱ ନାଁ ତୁମେ ମନେ ରଖିବ: ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ଠିକ ଅଛି? ତ ସମସ୍ତ ବସ୍ତୁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ସେ ପାଞ୍ଚ ଗୋଟି ମୌଳିକକୁ ଆମେ କ'ଣ କହୁ? ପଞ୍ଚତତ୍ତ୍ୱ। ପ୍ରଥମ ହେଲା ମାଟି। ପଞ୍ଚତତ୍ତ୍ୱ, ପ୍ରଥମ ପଞ୍ଚତତ୍ତ୍ୱ କ'ଣ? ମାଟି। ଦ୍ୱିତୀୟରେ କ'ଣ? ଜଳ। ମାଟି ମାନେ ଅର୍ଥ, ଏ ପୃଥିବୀ ଯାହା ଉପରେ ତୁମେ ରହୁଛ, ସିଏ ମଧ୍ୟ ଗୋଟେ ପଞ୍ଚତତ୍ତ୍ୱରେ। ନହେଲେ ଯେତେବେଳେ ପୋତି ଦିଅନ୍ତି ନାହିଁ, ଚାହେ ଅସନା ଜିନିଷ ହଉ, ଚାହେ କିଏ ମରିଗଲା ପରେ, ଚାହେ ଜୀବଜନ୍ତୁ ହୁଅନ୍ତୁ କି ମଣିଷମାନେ ହୁଅନ୍ତୁ, କେଉଁଥିରେ ପୋତା ହୁଏ? ମାଟିରେ ପୋତା ହୁଏ କି ଜଳରେ ଭସା ହୁଏ କି ନିଆଁରେ ପୋଡ଼ା ହୁଏ। କାରଣ ସେମାନେ ପଞ୍ଚତତ୍ତ୍ୱର ଗୋଟେ ଗୋଟେ ଅଂଶ। ସେମାନଙ୍କ ଶରୀର ପଞ୍ଚତତ୍ତ୍ୱରେ ବିଲୀନ ହେଇଯାଏ। ତ ପ୍ରଥମେ ହେଉଛି ମାଟି, ମାନେ ଅର୍ଥ, ପୃଥିବୀ ଯାହା ଉପରେ ତୁମେ ରହୁଛ। ଦ୍ୱିତୀୟ ହେଉଛି ଜଳ। ତୃତୀୟ ହେଉଛି ବାୟୁ, ଯେଉଁଥିରେ ତୁମେ ନିଶ୍ୱାସ ପ୍ରଶ୍ୱାସ ନେଉଛ। ଚତୁର୍ଥ ହେଉଛି ଅଗ୍ନି ଏବଂ ପଞ୍ଚମ ହେଉଛି ଆକାଶ, ସ୍କାଏ, ସ୍ପେସ୍। ଠିକ ଅଛି? ତ ପଞ୍ଚତତ୍ତ୍ୱ ପିଲାମାନେ ନିହାତି ମନେ ରଖିବ। ଏଇଟା ବହୁତ ବଡ଼ ଜେନେରାଲ ନଲେଜ। କି ଯଦି ପଚାରିବ, ଆରେ ନବମ ଶ୍ରେଣୀରେ ପଢ଼ିଛୁ, ପଞ୍ଚତତ୍ତ୍ୱ କ'ଣ, ତୁମେ କ'ଣ କହିବ? ମାଟି, ଜଳ। କ'ଣ ହେଇଗଲା ପିଲାମାନେ? ମାଟି, ଜଳ, ବାୟୁ, ଅଗ୍ନି, ଆକାଶ। ଠିକ ଅଛି? ସେମାନଙ୍କ ମତ ଅନୁସାରେ ସମସ୍ତ ବସ୍ତୁ, ଚାହେ ସଜୀବ ହଉ କି ନିର୍ଜୀବ ହଉ, ଏଇ ପାଞ୍ଚଟି ମୌଳିକକୁ ନେଇ ଗଠିତ। ପିଲାମାନେ, ସଜୀବ କିଏ, ନିର୍ଜୀବ କିଏ? ତୁମେମାନେ ଭାବୁଥିବ ଯିଏ ଚାଲି ବୁଲି ପାରୁଛି, ଯେମିତିକି ମୁଁ ଚାଲି ବୁଲି ପାରୁଛି, ସିଏ ସଜୀବ। ଯିଏ ମାନେ ଯେତେ ସବୁ ପ୍ରାଣୀ ଯେଉଁମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଗତି କରିପାରୁଛନ୍ତି, ସିଏ ସଜୀବ। ଯଦି ସେମାନେ ସଜୀବ, ତାହେଲେ ଗଛମାନେ ସଜୀବ ନୁହନ୍ତି? ସେମାନେ ତ ଗୋଟେ ଜାଗାରେ ଫିକ୍ସ ଅଛନ୍ତି, ତଥାପି ସେମାନେ ସଜୀବ। ତ ସଜୀବର ସଂଜ୍ଞା ହେଲା ଯେଉଁମାନଙ୍କର କୋଷ ବିଭାଜନ ହୁଏ। ତାହା ମୁଁ ତୁମକୁ ଜୀବ ବିଜ୍ଞାନରେ ପଢ଼େଇବି। ଯେଉଁମାନଙ୍କର କୋଷ ବିଭାଜନ ହୁଏ, ଯେଉଁମାନେ ବର୍ଦ୍ଧିତ ହୁଅନ୍ତି, ବଢ଼ନ୍ତି, ବଡ଼ ହୁଅନ୍ତି, ସେମାନଙ୍କର ଆକାରରେ ବୃଦ୍ଧି ହୁଏ, ସେମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ବଞ୍ଚନ୍ତି, ସେମାନଙ୍କୁ କୁହାଯାଏ ସଜୀବ। ତ ସଜୀବ ହେଉ ବା ଆଉ ବାକି ଅନ୍ୟମାନେ ସବୁ ନିର୍ଜୀବ। ତ ସଜୀବ ହେଉ ବା ନିର୍ଜୀବ ହେଉ, ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ପ୍ରାଚୀନ ଗ୍ରୀକ ଦାର୍ଶନିକମାନଙ୍କ ମଧ୍ୟ ପଦାର୍ଥର ଏହି ପ୍ରକାରର ଶ୍ରେଣୀ ବିଭାଗ କରିଥିଲେ। ଠିକ ଅଛି ପିଲାମାନେ? ଆଧୁନିକ ଯୁଗର ବୈଜ୍ଞାନିକମାନେ, ଗୋଟେ ମିନିଟ୍ ପିଲାମାନେ, ମୁଁ ଲିଭେଇ ଦିଏ। ଇଏ ହେଉଛି ତୁମର ବହି। ବହିର ଗୋଟିଏ ଗୋଟିଏ ଲାଇନ୍ ପଢ଼ିବା ନିହାତି ଦରକାର ବୁଝିବା ପାଇଁ। ବିଜ୍ଞାନ ବହୁତ ଇଣ୍ଟରେଷ୍ଟିଂ ବିଷୟ। ଠିକ ଅଛି ପିଲାମାନେ? କାରଣ ଆମେ ଯେଉଁ ବଞ୍ଚୁଛୁ, ନିଶ୍ୱାସ ନେଉଛୁ, ପ୍ରଶ୍ୱାସ ନେଉଛୁ, କଥାବାର୍ତ୍ତା ହେଉଛୁ, ଏମିତିକି ମୁଁ ଯେଉଁ ତୁମମାନଙ୍କୁ ଅନଲାଇନ୍ ପଢ଼ଉଛି, ତୁମେମାନେ ଯେଉଁ ଅନଲାଇନ୍ ଦେଖୁଛ, ସିଏ ହେଉଛି ସବୁଥିରେ କ'ଣ ଅଛି? ବିଜ୍ଞାନ ଅଛି। ବିଜ୍ଞାନ ବିନା ପିଲାମାନେ କିଛି ନାହିଁ। ବିଜ୍ଞାନ ବହୁତ ଇଣ୍ଟରେଷ୍ଟିଂ ବିଷୟ, ତାକୁ ମନ ଦେଇକି ପଢ଼। ତ ଆଧୁନିକ ଯୁଗର ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ସେମାନଙ୍କ ଭୌତିକ ଧର୍ମ ଓ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କେଉଁ ଦୁଇ ଭାଗରେ ବିଭକ୍ତ କରିଛନ୍ତି? ଗୋଟିଏ ହେଉଛି ଭୌତିକ ଧର୍ମ, ଗୋଟେ ହେଉଛି ରାସାୟନିକ ପ୍ରକୃତି। ତୁମେ ନିଜକୁ ଦେଖ, ଭୌତିକ ଅବସ୍ଥା ତମର କ'ଣ ଆଉ ରାସାୟନିକ ଅବସ୍ଥା କ'ଣ? ଭୌତିକ ଅବସ୍ଥା ହେଉଛି ତୁମେ କେମିତି ଦେଖାଯାଉଛ, ତୁମ ରୂପ କେମିତି, ତୁମ ଆକାର କେମିତି, ତୁମେ ମୋଟା କି ତୁମେ ପତଳା କି ତୁମେ ଲମ୍ବା କି ତୁମେ ଗେଡ଼ା, ସିଏ ହେଉଛି ତୁମର ଭୌତିକ ଜିନିଷ। ଠିକ ଅଛି ପିଲାମାନେ? ସିଏ ହେଉଛି ତୁମର କ'ଣ? ଭୌତିକ ଜିନିଷ। ଆଉ ବାକି ଯେଉଁ ହେଲା ରାସାୟନିକ, ତୁମ ମଧ୍ୟରେ ତୁମର ଯେଉଁ ରକ୍ତ କଣିକା ଅଛି, ତୁମର ଯେଉଁ ମାନେ ଇଣ୍ଟରନାଲ ଯେଉଁ କ'ଣ ତାକୁ କୁହନ୍ତି, ତୁମ ଭିତରେ ଯେଉଁ ପ୍ରକାର, ଯେମିତି ତୁମେ ଖାଇବା ଖାଉଛ, ସିଏ ଡାଇଜେସନ୍ ହେଉଛି, ହଁ, ନିଶ୍ୱାସ ପ୍ରଶ୍ୱାସ ନେଉଛ, ଅମ୍ଳଜାନ ଶରୀରର ଚାରିଆଡ଼କୁ କେମିତି ଯାଉଛି, ସେସବୁ ଆମର ରାସାୟନିକ କ'ଣ ଯେଉଁ ସଂଯୋଜନା। ଆଉ ଯେଉଁ ଆମେ କେମିତି ଦେଖାଯାଉଛୁ, ଆମ ରୂପ କ'ଣ, ରଙ୍ଗ କ'ଣ, ଆମର ହାଇଟ୍ କେତେ, ହେଲ୍ଥ କେତେ, ଆମେ ଯେଉଁଠି ବଉଛୁ କି ଛିଡ଼ା ହେଉଛୁ, ଆମକୁ କେତେ ଜାଗା ଦରକାର, ସେସବୁ ଦେଖିବାକୁ ଗଲେ ସେ ହେଉଛି ଆମର ଭୌତିକ ଧର୍ମ। ଠିକ୍ ଅଛି ପିଲାମାନେ, ଏଇଟା ହେଉଛି ଯେମିତି ଗୋଟେ ମାର୍କର। ଆକୁ ଯଦି ପଚାରିବାର ଭୌତିକ ଅବସ୍ଥା କ'ଣ, ଇଏ ଏଡ଼ିକିଟିଏ ମାର୍କର, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଆଉ ରଙ୍ଗ ହେଉଛି ଏଇ କଲର୍ର। ହଁ, ଆଉ ଆର ରାସାୟନିକ ଧର୍ମ କ'ଣ? ଇଏ କେଉଁଥିରେ ତିଆରି? ପ୍ଲାଷ୍ଟିକରେ ତିଆରି। ଏଇଟା ହେଉଛି ତୁମର କ'ଣ? ଏଇଟା ବି କେଉଁ ସଫ୍ଟ ଜିନିଷରେ ହିଁ ତିଆରି। ଇଏ ହେଉଛି ଆର ରାସାୟନିକ ଗୁଣ, କେଉଁ କେଉଁ ଜିନିଷରେ ଇଏ ତିଆରି। ଆଉ ଭୌତିକ ଧର୍ମ କ'ଣ? ଭୌତିକ ଅବସ୍ଥା କ'ଣ? କେମିତି ସେ ଉପରୁ ଉପରୁ ଦେଖାଯାଏ, କେମିତି ତାର ରୂପ, ରଙ୍ଗ, ତାର ଆକାର କ'ଣ, ଇଏ ହେଉଛି ତାର ଭୌତିକ ଅବସ୍ଥା। ତ ଏଇଥି ଯୋଗୁଁ ଆଧୁନିକ ଯୁଗର ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ, ଠିକ ଅଛି ପିଲାମାନେ, ତ ଆଧୁନିକ ଯୁଗର ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ଓ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଯେମିତିକି ତୁମକୁ କହିଲି ଯେ କେମିତି ସେ ଉପରୁ ଦେଖାଯାଉଛି, ତାକୁ ଛୁଇଁଲେ ସେ ହାର୍ଡ଼ ଲାଗିବ କି ସଫ୍ଟ ଲାଗିବ କି ରଫ୍ ଲାଗିବ, ସିଏ ହେଉଛି ତାର ଭୌତିକ ପ୍ରକୃତି। ହଁ, ଦେଖାଯିବ କେମିତି, ଛୁଇଁଲେ କେମିତି ଲାଗିବ, ଅସ୍ତିତ୍ୱ ତାର କେତେ, କେତେ ଜାଗା ଅଧିକାର କରୁଛି, ତାର ରୂପ କ'ଣ, ରଙ୍ଗ କ'ଣ, ଆକାର କ'ଣ। ଆଉ ରାସାୟନିକ ପ୍ରକୃତି କ'ଣ? ସେ କେଉଁ ଜିନିଷ ନେଇକି ଗଢ଼ା, ତା ସେଇ ପଦାର୍ଥ ମଧ୍ୟରେ କ'ଣ କ'ଣ ରାସାୟନିକ ସଂଯୋଜନା ରହିଛି, କ'ଣ କ'ଣ ରାସାୟନିକ ପ୍ରକ୍ରିୟା ହେଉଛି। ଏଇ ଚାପ୍ଟରରେ ମୁଁ କେବଳ ଭୌତିକ ଅବସ୍ଥା ବିଷୟରେ ପଢ଼େଇବି, ବାକି ଆଗକୁ ଆମେ ରାସାୟନିକ ଧର୍ମ ବିଷୟରେ ପଢ଼ିବା। ଆଶା କରୁଛି ବୁଝିପାରୁଥିବ ଭୌତିକ ଆଉ ରାସାୟନିକ ଭିତରେ ଫରକ କ'ଣ। ଠିକ୍ ଅଛି, ଯେମିତି ଗୋଟେ କାଗଜକୁ ତମେ ଯେତେବେଳେ ଚିରିଦେବ, ସେ ଦୁଇ ଭାଗ, ଦୁଇ ଫାଳ ହେଇଗଲା, ତାର କେବଳ ଭୌତିକ ଅବସ୍ଥାରେ ପରିବର୍ତ୍ତନ ଘଟିଲା। ଯେତେ ଆମେ ତାକୁ ଜଳେଇ ଦେବ, ଜଳେଇ ଦେଲା ପରେ କ'ଣ ସେ ଜଳିଯିବ, ପାଉଁଶ ହେଇଯିବ, ତାର ରାସାୟନିକ ଅବସ୍ଥାରେ ପରିବର୍ତ୍ତନ ଘଟିଲା। କାଗଜକୁ ଚିରି ଦେଲା ପରେ ବି ତମେ ସେ ଦୁଇ ଫାଳ କାଗଜରେ ଅଲଗା ଅଲଗା ଲେଖିପାରିବ, କିନ୍ତୁ ତାକୁ ଜଳେଇ ଦେଲା ପରେ ଯେତେବେଳେ ସେ ପାଉଁଶ ହେଇଯିବ, ତୁମେ ତାପରେ କିଛି ଲେଖିପାରିବ କି ଯେଉଁଥିପାଇଁ ସେ କାଗଜଟା ବନିଥିଲା? ମାନେ ତାର ରାସାୟନିକ ଧର୍ମରେ ପରିବର୍ତ୍ତନ ଘଟିଲା, ରାସାୟନିକ ସଂଯୋଜନାରେ ପରିବର୍ତ୍ତନ ଘଟିଲା। ତ ଏଇଥିରୁ ବୁଝିପାରୁଥିବ ଭୌତିକ କ'ଣ ଆଉ ରାସାୟନିକ ମାନେ କ'ଣ। ଏଇ ଅଧ୍ୟାୟରେ ଆମେ ପଦାର୍ଥର ଭୌତିକ ଗୁଣ ସମ୍ପର୍କରେ ଜାଣିବା। ପଦାର୍ଥର ରାସାୟନିକ ଗୁଣ ବିଷୟରେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା କରିବା। ଏଇଠି ଲେଖା ହେଇଯାଇଛି। ଚାଲ ଦେଖିବା ପଦାର୍ଥର ଭୌତିକ ପ୍ରକୃତି, ଫିଜିକାଲ ନେଚର ଅଫ ମ୍ୟାଟର। ପଦାର୍ଥ କଣିକାକୁ ନେଇ ଗଠିତ। Matter is made up of particles. ପଦାର୍ଥ କାହାକୁ ନେଇ ଗଠିତ? ଛୋଟ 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 କଣିକାକୁ ନେଇ ଗଠିତ। ଏମିତି ଲକ୍ଷ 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 କୋଟି କୋଟି ଯେତିକି କଣିକା ତୁମେ ଗଣି ପାରିବନି, ପଦାର୍ଥ ସେତିକି କଣିକାକୁ ନେଇ ଗଠିତ। ଯେମିତିକି ମାର୍କରକୁ ମୁଁ ଯଦି ଭାଙ୍ଗିଦେବି, ଦୁଇ ଭାଗରେ ବିଭକ୍ତି ଯିବ, ଏଡ଼ିକିଟେ ବଞ୍ଚିଯିବ। ତାକୁ ବି ମୁଁ ଭାଙ୍ଗିବି, ତାକୁ ଭାଙ୍ଗି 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 ମୁଁ ତାକୁ ଚୁନା କରିଦେବି, ପାଉଡର ଫର୍ମରେ କରିଦେବି, ଛୋଟ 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 କଣିକା ହେଇଯିବ। ବୁଝିପାରୁଛ ତ? ଛୋଟ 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 କଣିକା ହେଇଯିବ। ତ ପଦାର୍ଥ କ'ଣ? କଣିକାକୁ ନେଇ ଗଠିତ। ଦୀର୍ଘକାଳ ଧରି ପଦାର୍ଥର ପ୍ରକୃତି ସମ୍ବନ୍ଧରେ ଦୁଇ ପ୍ରକାର ଭିନ୍ନ ମତ ପ୍ରଚଳିତ ହୋଇ ଆସୁଥିଲା। କାରଣ ପୂର୍ବରୁ ନା ମଣିଷ ପାଖରେ ଏତେ ସବୁ ଜିନିଷ ନଥିଲା ନା ଏକ୍ସପେରିମେଣ୍ଟ କରିବା ପାଇଁ, ପ୍ରୟୋଗ କରିବା ପାଇଁ। ତେଣୁକରି ସେ ଯାହା ଦେଖିଲା, ଭାବିଲା, ତାକୁ ସତ ମାନିନେଲା। ତ ସେମାନେ କ'ଣ ଭାବୁଥିଲେ? କିଛି ଲୋକ ଭାବୁଥିଲେ ପଦାର୍ଥ କଣିକାକୁ ନେଇ ଗଠିତ, କିଛି ଲୋକ ଭାବୁଥିଲେ ନାଇଁ, କୌଣସି କଣିକା ନାହିଁ। ଯେମିତିକି ଗୋଟେ କାଠ, କାଠକୁ ଯେତେବେଳେ ଆମେ ଭାଙ୍ଗୁଛୁ ଦି ଫାଳ ହେଇଯାଉଛି, ତାକୁ ଆମେ ଆଜିକାଲି ପାଉଡର ଫର୍ମ, ପାଉଡର ବନେଇ ପାରୁଛୁ ନା, ଛୋଟ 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 କଣିକା ହେଇଯାଉଛି ନା। ଏବେ ଆମେ ଜାଣିଲୁ ସେଇଟା। କିନ୍ତୁ ଆଗକାଳ ଲୋକମାନେ କ'ଣ ଜାଣୁଥିଲେ? କାଠର କୌଣସି କଣିକା ନାହିଁ, ଯେମିତିକି ଆଉ କାହାର କଣିକା ନାହିଁ, କାଚର ବି କୌଣସି କଣିକା ନାହିଁ, କାଗଜର ବି କୌଣସି କଣିକା ନାହିଁ। ଆରେ ସବୁ ଜିନିଷ କଣିକାକୁ ନେଇ ଗଠିତ। ତାକୁ ଆମେ କାଟି କାଟି ପୁରା ଟିକ୍ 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 କରି ଛୋଟ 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 କଣିକାରେ ବିଭକ୍ତ କରିପାରୁ। ଠିକ୍ ଅଛି। ତ କେତେକଙ୍କ ମତରେ କ'ଣ ଥିଲା ପୂର୍ବରୁ? ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ମାନେ ଅଲଗା ନୁହନ୍ତି, ତାକୁ ତମେ ଭାଙ୍ଗି ପାରିବନି, ତାର କଣିକା ନାହିଁ, ଯଥା କାଠ, କାଚ, କାଗଜ। କିନ୍ତୁ ଏ ତିନିଟା ଯାକ ଆରାମସେ ଭାଙ୍ଗି ହେବ ଆଉ ଆରାମସେ ତାର କଣିକା ତୁମେ ବାହାର କରିପାରିବ। ଅନ୍ୟମାନଙ୍କ ମତରେ କ'ଣ ଥିଲା ନା ପଦାର୍ଥ ଛୋଟ ଛୋଟ କଣିକାକୁ ନେଇ ଗଠିତ, ଯେମିତିକି ବାଲି, ମାଟି, ବାଲିର ଛୋଟ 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 କଣିକା ନଥାଏ? ତ ଅନ୍ୟମାନଙ୍କର ସେ ମତ ଥିଲା। ଆସ ତାହେଲେ ତୁମ ପାଇଁ ଗୋଟେ କାମ ଅଛି। ପ୍ରଥମେ କ'ଣ କରିବା? ଏକ 100 ମିଲିଲିଟର ବିକର ନିଅ। ବିକର କ'ଣ ପିଲାମାନେ ଜାଣିଛ? ଏମିତି ଟାଇପ୍ର ବିକର ହେଇଥିବ, ଏମିତି ଜଗ୍ ଭଳି। ଏମିତି ଏମିତି ହେଇଥିବ ବିକରଟା। ହଁ, ଜଗ୍ ଟାଇପ୍ର ଏମିତି ହେଇଥିବ ବିକର। ଏଠି ନା ଏଠି ମାର୍କ ହେଇଥିବ, ଦେଖିଥିବ ନା ପିଲାମାନେ ତୁମେ? ମାର୍କ ହେଇଥିବ ଏମିତି। ଏ କାଚରେ ତିଆରି ହେଇଥିବ ଆଉ ଏଠି ମାର୍କ ହେଇଥିବ, ତୁମେମାନେ ଦେଖିଥିବ ବିକର। ଠିକ୍ ଅଛି।
ଏଠି କେତେ ମିଲିଲିଟର ହେଲା, କେତେ ମିଲିଲିଟର ହେଲା, ଯେତେବେଳେ ପାଣି ଫାଣି ନେବ ସେ ମାପିକି ଦେଖିଦେବ। ଆରେ ବିକର ଛାଡ଼, ଇଞ୍ଜେକ୍ସନ୍ ତ ଦେଖିଥିବ, ସେଥିରେ ଛୋଟ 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 ମାର୍କ ହେଇଛି। ସେମିତି ପ୍ରକାର ବଡ଼ କାଚର ବିକର ହେଲା। ତ ଏକ 100 ମିଲିଲିଟର ବିକର ନେ, ଗୋଟେ ବିକର ନେଲୁ, ତା ଆସି ହେଉଛି 100 ମିଲିଲିଟର। ବିକରର ଅଧା ଜଳପୂର୍ଣ୍ଣ କରି ଏହାର ଉପର ସ୍ତରକୁ ଚିହ୍ନଟ କର। ମାନେ ତୁମେ ଏପର୍ଯ୍ୟନ୍ତ ଜଳ ନେଇଗଲ, ପାଣି ନେଇଗଲ, ଦେଖ ଇଏ କେତେ, ଚିହ୍ନଟ କର କି ତୁମେ କେତେ ପାଣି ନେଲ। କିଛି ଲୁଣ କିମ୍ବା ଚିନି ନେଇ ବିକରରେ ଥିବା ଜଳରେ ପକାଅ ଏବଂ କାଚଦଣ୍ଡ ସାହାଯ୍ୟରେ ଗୋଳାଅ। କାଚଦଣ୍ଡ ହଉ କି ଯେକୌଣସି ଗୋଟେ ଜିନିଷ ହଉ, ଯେମିତି ଚାମଚ ବି ନେଇପାରିବ। ତ କିଛି ଲୁଣ କିମ୍ବା ଚିନି ନେଇ ତା ଦେହରେ ଗୋଳାଅ, ଫେଣ୍ଟନ୍ତି ଯେଉଁ ସରବତ କରିବା ପାଇଁ ନା, ସେମିତି କର। ଲୁଣ କିମ୍ବା ଚିନି ମିଶିଲା ପରେ ଜଳସ୍ତରରେ କିଛି ପରିବର୍ତ୍ତନ ହେଉଛି କି ନାହିଁ ଲକ୍ଷ୍ୟ କର। ଠିକ ଅଛି ପିଲାମାନେ? ନିଜ ମଧ୍ୟରେ ଥିବା ବିକର ମଧ୍ୟରେ ଥିବା ଜଳରେ ଲୁଣ ବା ଚିନିର କ'ଣ ହେଲା ବୋଲି ତୁମେ ଭାବୁଛ? ଜଳସ୍ତରରେ ପରିବର୍ତ୍ତନ ହବ ନାହିଁ। ଠିକ ଅଛି, ଏ ଦେଖ ଜଳ ଗୋଳେଇ ଦିଅ ଲୁଣ ଆଉ କିମ୍ବା ଚିନି। ଏବେ ଦେଖ ଜଳସ୍ତରରେ ପରିବର୍ତ୍ତନ ହବନି। ପରିବର୍ତ୍ତନ ହବନି ମାନେ କ'ଣ? ଜଳରେ କିଛି ଜାଗା ଖାଲି ଥିଲା, ତୁମେ ଲୁଣ କି ଚିନି ଯେତେବେଳେ ମିଶାଇଲ ସେ ଦ୍ରବୀଭୂତ ହେଇଗଲା। ତାହା ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିବ। ସେ ଯେଉଁ ଛୋଟ ଛୋଟ କଣିକା ଲୁଣର ଆଉ ଚିନିର, ସେ କୋଉଠି ଦ୍ରବୀଭୂତ ହେଲା? ଜଳ ମଧ୍ୟରେ ଯେଉଁ ଛୋଟ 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 ଜାଗା ବାକି ଥିଲା। ତ ଏଇଥିରୁ ବି ତୁମେ ମାନେ ଜାଣିପାରୁଥିବ ଯେ ପଦାର୍ଥ ଛୋଟ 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 କଣିକାକୁ ନେଇ ଗଠିତ। କାରଣ ତମେ ଯେତେବେଳେ ଚିନି ଆଉ ଲୁଣ ଦେଖୁଛ କେତେ ବଡ଼ ବଡ଼ ଆକାରର, ଏତେ ବଡ଼ ବଡ଼ ଆକାର କି ତମେ ଖାଲି ଆଖିରେ ଦେଖିପାରିବ। ଯେତେବେଳେ ତମେ ତାକୁ ପାଣିରେ ଗୋଳେଇବ ସେ ପୁରା ଟ୍ରାନ୍ସପ୍ୟାରେଣ୍ଟ କାଚ ଭଳିଆ ହେଇଯିବ, କିଛି ଦେଖାଯିବନି। ତ ସେ କୁଆଡ଼େ ଗଲା? ସେ ଛୋଟ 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 କଣିକାରେ ବିଭାଜିତ ହେଇକି ଜଳରେ ଯେଉଁ ଛୋଟ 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 ଟିକେ ଟିକେ କିଛି କିଛି ସ୍ପେସ୍ ଅଛି, ଜାଗା ଅଛି, ତା ମଧ୍ୟରେ ସେ ମିଶିକି ରହିଗଲା। ସେଥିପାଇଁ ଆମ ଜଳସ୍ତରରେ ପରିବର୍ତ୍ତନ ହେଲାନି। ତ ପଦାର୍ଥର ଏଇ କଣିକା ଗୁଡ଼ିକ କେତେ ଛୋଟ ସେଟା ବି ଆମେ ଆଗକୁ ଯାଇ ପଢ଼ିବା, ବହୁତ ଇଣ୍ଟରେଷ୍ଟିଂ। ଏ କଣିକା ଗୁଡ଼ାକ କେତେ ଛୋଟ? ଗୋଟାଏ ଛୋଟ ହେଉଛି ଯେ ଆମ ଆଖିକି ଦେଖାଯିବ, ଆଉ ଗୋଟେ ଛୋଟ ହେଉଛି ଯେ ଆମକୁ ଟୋଟାଲି ଦେଖା ହିଁ ଯିବନି। ସେଥିପାଇଁ ଆମକୁ ମାଇକ୍ରୋସ୍କୋପ କିମ୍ବା ଟେଲିସ୍କୋପର ବ୍ୟବହାର କରିବା ପାଇଁ ପଡ଼ିବ। ଟେଲିସ୍କୋପ ତ ନୁହଁ, ଟେଲିସ୍କୋପ ତ ଏଥିପାଇଁ ବ୍ୟବହାର ହୁଏ, ଆକାଶରେ ଯେଉଁ ତାରାମାନେ ନଥାନ୍ତି ତାଙ୍କୁ ଦେଖିବା ପାଇଁ ଟେଲିସ୍କୋପର ବ୍ୟବହାର ହୁଏ। ମାଇକ୍ରୋସ୍କୋପର ବ୍ୟବହାର କରିବା ପାଇଁ ପଡ଼ିବ। ମାଇକ୍ରୋ ମାନେ ବହୁତ ଛୋଟ, ବହୁତ ଛୋଟ ହେଲା। ତ ତୁମ ପାଇଁ ଗୋଟିଏ କାମ ଅଛି, କାରଣ ଏ କାମ ବହୁତ ଜରୁରୀ। 2 3ଟି ପୋଟାସିୟମ ପରମାଙ୍ଗାନେଟ୍, ପୋଟାସିୟମ ପରମାଙ୍ଗାନେଟ୍ର ଏ ରାସାୟନିକ ସଂକେତ KMnO4। K for K ମାନେ ପୋଟାସିୟମର ସଂକେତ, Mn ହେଉଛି ମାଙ୍ଗାନିଜର ସଂକେତ, ନିଜର ସଂକେତ, ଓ ହେଉଛି ଅକ୍ସିଜେନର ସଂକେତ। ତ ପୋଟାସିୟମ ପରମାଙ୍ଗାନେଟ୍ ହେଉଛି KMnO4ର ସ୍ଫଟିକ କ୍ରିଷ୍ଟାଲ, ସ୍ଫଟିକ କ୍ରିଷ୍ଟାଲ। ଫିଟିକିରି ଦେଖିଛ? ବରଫ ଦେଖିଛ? ପିଲାମାନେ, ପୋଟାସିୟମ ପରମାଙ୍ଗାନେଟ୍ ଯାହାର ରାସାୟନିକ ସଂକେତ ହେଉଛି KMnO4, ଇଏ ଗୋଟିଏ ସ୍ଫଟିକ। ଫିଟିକିରି ଦେଖିଛ? ବରଫ ଦେଖିଛ? ଲୁଣ ଦେଖିଛ? ମିଶ୍ରି ଦେଖିଛ? ସେମାନେ ହେଉଛନ୍ତି ସ୍ଫଟିକର ରୂପ। ସେମିତିଆ ଦେଖାଯାଉଥିବା ଭୌତିକ ଜିନିଷକୁ ଆମେ ସ୍ଫଟିକ କହୁ, କ୍ରିଷ୍ଟାଲ କହୁ। ଠିକ ଅଛି ପିଲାମାନେ? ତ ଇଏ ମଧ୍ୟ ଗୋଟିଏ କ'ଣ? ପୋଟାସିୟମ ପରମାଙ୍ଗାନେଟ୍ କ୍ରିଷ୍ଟାଲ। ତାକୁ ନେଇ 100 ମିଲିଲିଟର ଜଳରେ ଦ୍ରବୀଭୂତ କର। ଇଏ ତୁମକୁ ନା କୋଉଠି ମିଳିବ? ଯୋଉଠି ସାଇନ୍ସ ଏକ୍ସପେରିମେଣ୍ଟ ପାଇଁ ରାସାୟନିକ ଜିନିଷ ମିଳେ, ଯେଉଁ ସପ୍ରେ, ଷ୍ଟେସନାରୀ ସପ୍ରେ ମିଳୁଛି ନା ନାହିଁ ମୁଁ ଜାଣିପାରିବି ନାହିଁ। ଯଦି ତୁମେ କରିବା ପାଇଁ ଚାହଁ ଘରେ ବସି ବସି, ତାହେଲେ ଯାଇବ ଦୋକାନ ବାଲାକୁ ପଚାରିବ କି ଏସବୁ ଜିନିଷ ମିଳୁଛି କି ତୁମ ଦୋକାନରେ, କିମ୍ବା ଆଉ କେଉଁଠି ଯେଉଁଠି ଯେମିତିକି +2 ପିଲାମାନଙ୍କର, +3 ପିଲାମାନଙ୍କର ଆପାରେଟସ୍ ଆଉ ଜିନିଷ ବଗେରା ମିଳୁଛି, ସେଠି ସାୟଦ ତୁମକୁ ମିଳିପାରେ। ହଁ, ତ ପୋଟାସିୟମ ପରମାଙ୍ଗାନେଟ୍ ନେବ, ତାକୁ ନେଇ 100 ମିଲିଲିଟର ଜଳରେ ଦ୍ରବୀଭୂତ କରିବ। ଏହି ଦ୍ରବଣରୁ 10 ମିଲିଲିଟର ନେଇ 90 ମିଲିଲିଟର ବିଶୁଦ୍ଧ ଜଳ ସହିତ ମିଶାଅ। ଠିକ୍ ଅଛି? 100 ମିଲିଲିଟର ଜଳରେ କ'ଣ କଲ ତୁମେ? 2ରୁ 3ଟି ପୋଟାସିୟମ ପରମାଙ୍ଗାନେଟ୍ର ସ୍ଫଟିକ ମିଶାଇ ଦେଲ। ମିଶାଇ ଦେଲା ପରେ 10 ମିଲିଲିଟର ଜଳକୁ ନବ, 90 ମିଲିଲିଟର ବିଶୁଦ୍ଧ ଜଳ ସହିତ ତାକୁ ମିଶାଇବ। ଏହାଦ୍ୱାରା ଦ୍ରବଣର ଲଘୁକରଣ ହେବ। କ'ଣ ହେବ? ଦ୍ରବଣର ଲଘୁକରଣ। ପିଲାମାନେ, କହିଦେଉଛି ନା ଲଘୁକରଣ କ'ଣ? ତୁମେ ଯେତେବେଳେ ଗୋଟେ ଛୋଟ ଉଦାହରଣ ଦେଇ କହୁଛି, ଗୋଟେ ଗ୍ଲାସ୍ ପାଣି ନେଲ, ସେ ଗ୍ଲାସ୍ ପାଣିରେ ତୁମେ ମ୍ୟାକ୍ସିମମ୍ 4 ଚାମଚ ଚିନି ଗୋଳେଇ ଦେଲ, ବହୁତ ମିଠା ହେଇଗଲା। ଅଧା ଗ୍ଲାସ୍ ପାଣି ଆଉ ଅଧା ଗ୍ଲାସ୍ ଭଲ ପାଣିରେ ମିଶାଇ ଦେବ, ମିଠା ଟିକେ କମିଯିବ। ଲଘୁକରଣ ମାନେ ତୁମେ ତା ଦେହରେ ଯେଉଁ ଜିନିଷଟା ମିଶେଇଛ, ଯେଉଁ ଦ୍ରବ୍ୟ ମିଶେଇଛ, ସେ ଦ୍ରବଣରେ ସେ ଦ୍ରବ୍ୟର ଯେଉଁ କ'ଣ କହନ୍ତି, ସେ ଦ୍ରବ୍ୟର ପରିମାଣ ଟିକେ କମିଯିବ। ତୁମେ ଯେତେବେଳେ ସେ ବହୁତ ମିଠା ଜଳରୁ ଅଧା ମିଠା ପାଣି ଅଧା ଗ୍ଲାସ୍ ଖାଲି ପାଣିରେ ମିଶେଇବ, ତାହେଲେ ତୁମକୁ କମ୍ ମିଠା ଲାଗିବ। ତ ହେଇଗଲା ଲଘୁକରଣ। ମାନେ ଯେଉଁ ଦ୍ରବ୍ୟ ତୁମେ ମିଶେଇଛ ଦ୍ରବଣରେ, ସେ ଦ୍ରବ୍ୟ ଟିକେ ହାଲକା ହେଇଗଲା ସେ ପୁରା ପାଣି ବି ଦିହରେ, ତାକୁ କହନ୍ତି ଲଘୁକରଣ। ଲଘୁ ମାନେ କମ୍, ଲଘୁ ମାନେ ପିଲାମାନେ କ'ଣ? କମ୍। ତ ଲଘୁକରଣ ହେଇଯିବ। ଲଘୁକରଣକୁ କହନ୍ତି ଡାଇଲ୍ୟୁଟେଡ୍, କନସେନ୍ଟ୍ରେଟେଡ୍ରୁ ଇଂରାଜୀରେ କହନ୍ତି ଡାଇଲ୍ୟୁଟେଡ୍ କହନ୍ତି ଲଘୁକରଣକୁ। ମାନେ ଜିନିଷରେ ତୁମେ ଯେତେ ପାଣି ମିଶାଅ, ସେ ଲଘୁକରଣ ହେଇଯିବ। ନହେଲେ ଏମିତି ବୁଝ, ସେ ଗୋଟାଏ ଗ୍ଲାସ୍ ପାଣିରେ ତୁମେ 4 ଚାମଚ ଚିନି ପୁରେଇଛ, ଆଉ ଗୋଟାଏ ଗ୍ଲାସ୍ ପାଣି ସେ ଦ୍ରବଣରେ ତୁମେ ମିଶେଇ ଦିଅ, ତ ଦ୍ରବଣର ଲଘୁକରଣ ହେଇଯିବ। ଯେତେ ଏତିକି ପାଣି ଯେତିକି ମିଠା ହେବା କଥା, ତା ଦି ଡବଲ ପାଣି ତୁମେ ଯେତେବେଳେ ମିଶେଇ ଦେଲ, ତାର ମିଠା ଭାଗଟା ଟିକେ କମିଯିବ। ସେ ଚାରିଆଡ଼େ ଚାରିଆଡ଼େ ବିସ୍ତାରିତ ହେଇକି ତାର ମିଠା ଭାଗଟା କମିଯିବ, ମାନେ ସେ କମିଯିବ ତା ମିଠା ଭାଗଟା, ତାକୁ କୁହନ୍ତି ଲଘୁକରଣ। ତ ଏହାଦ୍ୱାରା ଦ୍ରବଣର ଲଘୁକରଣ ହେବ। ଏହି ଦ୍ରବଣରୁ ପୁନର୍ବାର 10 ମିଲିଲିଟର ନେଇ ଏହାକୁ ଅନ୍ୟ 90 ମିଲିଲିଟର ବିଶୁଦ୍ଧ ଜଳ ସହିତ ମିଶାଅ। ମିଶାଇ ଦେଲା ପରେ ତା ଦେହରୁ ପୁଣି 10 ମିଲିଲିଟର ଜଳ ନିଅ, ଅନ୍ୟ 90 ମିଲିଲିଟର ଜଳରେ ତାକୁ ମିଶାଅ, ଆହୁରି ଲଘୁକରଣ ହେବ। ମାନେ ଆହୁରି ତାର କ'ଣ, ତାର ଯେଉଁ ଟେଷ୍ଟ, ତାର ଯେଉଁ ଗନ୍ଧ, କାରଣ ରାସାୟନିକ ନା, ଆହୁରି କମ୍ ହେବ। ଯେମିତିକି ମୁଁ କହିଲି, ପ୍ରଥମେ ଗୋଟେ ଗ୍ଲାସ୍ ସେଇ ଯେଉଁ 4 ଚାମଚ ବାଲା ଚିନି ପାଣିରେ ଗୋଟେ ଗ୍ଲାସ୍ ପାଣି ମିଶାଅ, ତା ଦେହରେ ଆହୁରି 4 ଗ୍ଲାସ୍ କି 3 ଗ୍ଲାସ୍ ପାଣି ମିଶାଅ, ସେ ଆହୁରି କମ୍ ମିଠା ଲାଗିବ। ତ ସେଇ ହିସାବରେ ପ୍ରଥମେ 10 ମିଲିଲିଟର ନେଇକି 90 ମିଲିଲିଟର ବିଶୁଦ୍ଧ ଜଳ ସହିତ ମିଶାଅ, ତ ଲଘୁକରଣ ହେବ। ଆ ଦେହରୁ ଆହୁରି 10 ମିଲିଲିଟର ନେଇ ଆକୁ ଅନ୍ୟ 90 ମିଲିଲିଟର ବିଶୁଦ୍ଧ ଜଳ ସହିତ ମିଶାଅ, ଏହାଦ୍ୱାରା ଦ୍ରବଣର ଅଧିକ ଲଘୁକରଣ ହେବ। ଏହି ଦ୍ରବଣରୁ ପୁନର୍ବାର 10 ମିଲିଲିଟର ନେଇ ଏହାକୁ ଅନ୍ୟ 90 ମିଲିଲିଟର ବିଶୁଦ୍ଧ ଜଳରେ ମିଶାଅ। ଏହିପରି ଭାବରେ ଉପରୋକ୍ତ ପଦ୍ଧତିକୁ 5ରୁ 8 ଥର କର। ସେଇ ଜିନିଷକୁ ତୁମେ କେତେ ଥର କର? 5ରୁ 8 ଥର ରିପିଟ୍ କର। ଏହାଦ୍ୱାରା ଦ୍ରବଣର ଅଧିକରୁ ଅଧିକ ଲଘୁକରଣ ହେବ। ଏହାପରେ ବି ଜଳ ରଙ୍ଗୀନ ହୋଇ ରହିଛି କି? କାରଣ ପୋଟାସିୟମ ପରମାଙ୍ଗାନେଟ୍ ତୁମେ ଯେତେବେଳେ ମିଶେଇବ, ଜଳଟା ରଙ୍ଗୀନ ଦେଖାଯିବ। ତା ଦେହରୁ 10 ml ନେଇକି ତୁମେ ଯେତେବେଳେ ବିଶୁଦ୍ଧ ଜଳରେ ମିଶେଇବ, କମ୍ ରଙ୍ଗୀନ ଦେଖାଯିବ। ତା ଦେହରୁ 10 ml ନେଇକି ଅନ୍ୟ 90 ml ବିଶୁଦ୍ଧ ଜଳରେ ଯେତେବେଳେ ତୁମେ ମିଶେଇବ, ଆହୁରି କମ୍ ରଙ୍ଗୀନ ଦେଖାଯିବ। ଏମିତି 5ରୁ 8 ଥର କଲା ପରେ ଆଉ ସେ ରଙ୍ଗୀନ ଦେଖାଯିବନି, ସେ ଖାଲି ପାଣି ପାଣି ଦେଖାଯିବ। ଯେଉଁ କଲର୍ର ପାଣି, ଟ୍ରାନ୍ସପାରେଣ୍ଟ କଲର୍ର, ସେମିତି ହିଁ ଦେଖାଯିବ। ଠିକ୍ ଅଛି ପିଲାମାନେ? ତ ଏ ପରୀକ୍ଷା ତୁମର କ'ଣ ସୂଚାଇ ଦେଉଛି? ତ ଉପରୋକ୍ତ ପରୀକ୍ଷା ସୂଚାଉଅଛି କି ମାତ୍ର ଅଳ୍ପ କେତୋଟି ପୋଟାସିୟମ ପରମାଙ୍ଗାନେଟ୍ର ସ୍ଫଟିକ ବହୁତ ଆୟତନ ବିଶିଷ୍ଟ ଜଳକୁ ରଙ୍ଗୀନ କରିପାରେ। ତେଣୁ ଆମେ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପୋଟାସିୟମ ପରମାଙ୍ଗାନେଟ୍ର ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକାମାନ ରହିଅଛି, ଯାହାକି ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୋଇଥାଏ। ଠିକ୍ ଅଛି ପିଲାମାନେ, ମୁଁ ତ କେବେ ଏକ୍ସପେରିମେଣ୍ଟ କରିନି, ସେଥିପାଇଁ ମୁଁ ମାନେ ଆମ ଟାଇମ୍ରେ ଏତେ ସବୁ ନଥିଲା ନା କି କେଉଁଠୁ ଏସବୁ ଜିନିଷ କଲେକ୍ସନ୍ କରିକି ଆମେ ଏକ୍ସପେରିମେଣ୍ଟ କରିପାରିବା କି ଏମିତି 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 କରିପାରିବା। ସେଥିପାଇଁ କି ମୁଁ କହିଲି ତୁମମାନଙ୍କୁ କି ଏମିତି କର କର କର, ତାକି ତୁମେମାନେ ଜାଣ। ତ ରଙ୍ଗୀନ ହେଇ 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 5ରୁ 8 ଥର ଭିତରେ ତୁମର ଜଳ ରଙ୍ଗୀନ ହିଁ ରହିବ। କିନ୍ତୁ ଏମିତି କଲା ପରେ 50 ଥର 10 ଥର ସିଏ ଆପେ ଆପେ ଖାଲି ଜଳ ବଞ୍ଚିଯିବ, ଆଉ ରଙ୍ଗୀନ ହେଇ ରହିବନି, ସେ ଆହୁରି ଲଘୁକରଣ ହେଇ ହେଇଯିବ। ଆଉ ଯେଉଁ 5ରୁ 8 ଥର କରିବ, ସେ ରଙ୍ଗୀନ ହିଁ ରହିବ। ତ ଏଇଥିରୁ କ'ଣ ଜଣାପଡ଼ୁଛି? ଯେଉଁ ପୋଟାସିୟମ ପରମାଙ୍ଗାନେଟ୍ର ସ୍ଫଟିକରେ ବହୁତ ଛୋଟ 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 କଣିକା ଅଛି, ଯାହାକି ଛୋଟ ଛୋଟ ଭାଗରେ ବିଭାଜିତ ହେଇ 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 କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୋଇଥାଏ। ଠିକ୍ ଅଛି। ତ ଆମେ ଏଇ ପରୀକ୍ଷାଟିକୁ ପୋଟାସିୟମ ପରମାଙ୍ଗାନେଟ୍ ବଦଳରେ ଡେଟଲ ନେଇ ମଧ୍ୟ କରିପାରିବା। ବାରମ୍ବାର ଲଘୁକରଣ କଲେ ବି, ଦେଖ ଲଘୁକରଣର ଇଂରାଜୀ କ'ଣ? ଡାଇଲୁସନ୍। କ'ଣ? ଡାଇଲୁସନ୍। ବାରମ୍ବାର ଲଘୁକରଣ କଲେ ବି ଦ୍ରବଣରେ ଡେଟଲର ଉପସ୍ଥିତି ଦ୍ରବଣର ଗନ୍ଧରୁ ସହଜରେ ବାରି ହେବ। କେତେ ବି ଲଘୁକରଣ କର, ଫାଷ୍ଟ ତୁମେ ଡେଟଲ ପକେଇବ ନା, ଟିକେ ହ୍ୱାଇଟ୍ କଲର୍ ହେଇଯିବ ପାଣି, ଟିକେ ଧଳା ଧଳା ହେଇଯିବ, କ୍ଷୀର ଭଳିଆ ହେଇଯିବ। ତାପରେ ତା ଦେହରୁ ନେଇକି ଅନ୍ୟ ଭଲ ପାଣିରେ ମିଶାଅ, ମିଶେଇ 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 ଯେତେବେଳେ ତୁମେ 8ରୁ 10 ଥର କରିବ, ଗୋଟେ ଟାଇମ୍ ଏମିତି ଆସିବ କି ପାଣି ଆତ ହ୍ୱାଇଟ୍ କଲର୍ ଦେଖାଯିବନି, କିନ୍ତୁ ଜଣାପଡ଼ିବ ଯେ ତା ଦେହରେ ଟିକେ ଡେଟଲ ପାଣି ମିଶିଛି। କିରାସିନରେ ବି ସେମିତି ଟିକେ ପାଣି କିରାସିନରେ ପକେଇ ଦିଅ ପାଣି ଦେହରେ, ଏମିତି କରି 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 ଯାଅ, କିରାସିନ ଗନ୍ଧଟା ଆସିବ କି ନାହିଁ? ତ ଏଇଥିରୁ ତୁମେ ଜାଣିପାର କି ପଦାର୍ଥ କ୍ଷୁଦ୍ର କ୍ଷୁଦ୍ର କଣିକାରେ ଗଠିତ। ପଦାର୍ଥର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହା ଆମେ ସହଜରେ କଳନା କରିପାରିବା ନାହିଁ। ସେମାନଙ୍କ କ୍ଷୁଦ୍ରତା ଆମ କଳ୍ପନା ବହିର୍ଭୂତ। ଭାଇ, ଯାହାକୁ ମାଇକ୍ରୋସ୍କୋପରେ ଆମେ ଦେଖୁଛୁ, ତାକୁ ଆମେ କ'ଣ କଳ୍ପନା କରିବା? କରିପାରିବା ନାହିଁ ନା, ଆମ କଳ୍ପନାରୁ ବାହାରେ। ପଦାର୍ଥ କେତେ ଛୋଟ, କେତେ ଛୋଟ ମାନେ କେତେ ଛୋଟ। ନେକ୍ସଟ, ପଦାର୍ଥର କଣିକାର ଧର୍ମ ଆଉ ବୈଶିଷ୍ଟ୍ୟ, Characteristics of particles of matter. ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ଯେଉଁଟା ମୁଁ ତୁମକୁ କହିଲି ଏବେ। ଯେତେବେଳେ ତୁମେ ପାଣି ଦେହରେ ଚିନି କିମ୍ବା ଲୁଣକୁ ମିଶାଉଛ, ସେ ଫାଙ୍କା ସ୍ଥାନରେ ଚିନି ଆଉ ଲୁଣର ଯେଉଁ କ୍ଷୁଦ୍ର କ୍ଷୁଦ୍ର କଣିକା ଯାଇକି ସେଟ୍ ହେଇଯିବେ। ଠିକ୍ ଅଛି ପିଲାମାନେ, ତ ବୁଝିପାରିଲ ଫାଙ୍କା ସ୍ଥାନ ଅଛି। Particles of matter have space between them. ତୁମ ପାଇଁ କାମ ହେଲା, ଆମେ ଦେଖିଲେ ଯେ ଚିନି, ଲୁଣ, ଡେଟଲ କିମ୍ବା ପୋଟାସିୟମ ପରମାଙ୍ଗାନେଟ୍ର କଣିକା ଗୁଡ଼ିକ ଜଳ ମଧ୍ୟରେ ସମଭାବରେ ବାଣ୍ଟି ହୋଇ ମିଶି ଯାଉଛି। ସେହିପରି ଯେତେବେଳେ ଆମେ ଚା, କଫି କିମ୍ବା ଲେମ୍ବୁ ପାଣି ତିଆରି କରୁ, ଗୋଟିଏ ପ୍ରକାର ପଦାର୍ଥର କଣିକା ଗୁଡ଼ିକ ଅନ୍ୟ ପଦାର୍ଥର କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ରହିଯାଆନ୍ତି, ସେଟ୍ ହେଇଯାଆନ୍ତି ସେ ଫାଙ୍କା ସ୍ଥାନରେ ସେମାନେ। ଏହା ଦର୍ଶାଉଅଛି କି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ରହିଛି। ସ୍ପଞ୍ଜ ଦେଖିଛ ପିଲାମାନେ? ସ୍ପଞ୍ଜ, ଇଟଲି ତ ଦେଖିଥିବ, ସକାଳୁ ଉଠିକି ଖାଉଥିବ ସକାଳୁ ସକାଳୁ ଯାଇକି। ଯେତେବେଳେ ତାକୁ ଭାଙ୍ଗିବ, ସ୍ପଞ୍ଜ ସ୍ପଞ୍ଜ ଦେଖାଯିବ, ଛୋଟ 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 ଘର ଦେଖାଯିବ। ଏଇଟା ତ ଆମ ଆଖିକି ଦେଖାଯାଉଛି, କିନ୍ତୁ ଜଳ ମଧ୍ୟରେ ଯେଉଁ ଛୋଟ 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 ଜାଗା ଅଛି ବା ବହୁତ ସାରା ପଦାର୍ଥ ଅଛି, ତା ମଧ୍ୟରେ ଯେଉଁ ଛୋଟ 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 ସ୍ପେସ୍ ଅଛି, ଜାଗା ଅଛି, ତାହା ଆମ ଆଖିକି ଦେଖାଯାଏନି, ତା କେବଳ ଆମେ ମାଇକ୍ରୋସ୍କୋପ୍ରେ ହିଁ ଦେଖିପାରିବା। ଠିକ୍ ଅଛି? ତ ମୁଁ ତୁମକୁ ଇଟଲି ଆଉ ସ୍ପଞ୍ଜର ଉଦାହରଣ ଦେଲି। ତାକୁ ଯେତେବେଳେ ତୁମେ ଭାଙ୍ଗିବ, ଏମିତି ବିନ୍ଦୁ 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 ବିନ୍ଦୁ, ଏମିତି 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 ଜାଗା ଅଛି ନା, ତା ଦେହରେ କ'ଣ ବାଷ୍ପ ଭରିକି ରହିଥାଏ ବା ବାୟୁ ଭରିକି ରହିଥାଏ, ଯେଉଁଥିପାଇଁ ସେ ସ୍ପଞ୍ଜି ସ୍ପଞ୍ଜି ଆଉ ସଫ୍ଟ ସଫ୍ଟ ଲାଗେ। ଠିକ୍ ଅଛି ପିଲାମାନେ? ଇଏ ସେମିତି ହିଁ ଜଳ ମଧ୍ୟରେ ହଉ କି ବହୁତ ସାରା ପଦାର୍ଥ ମଧ୍ୟରେ ହଉ, କିଛି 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 ଫାଙ୍କା ସ୍ଥାନ ଥାଏ, ଯାହା ଅନ୍ୟ ପଦାର୍ଥ ତୁମେ ତା ସହିତ ମିଶାଇଲେ ସିଏ ସେ ଫାଙ୍କା ସ୍ଥାନରେ ସେଟ୍ ହେଇଯାଆନ୍ତି, ମିଶିଯାଆନ୍ତି। ଠିକ୍ ଅଛି? ଏହା ଦର୍ଶାଉଅଛି କି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ରହିଛି, ଅନେକ ଫାଙ୍କା ସ୍ଥାନ ରହିଛି ପଦାର୍ଥର କଣିକାମାନଙ୍କ ମଧ୍ୟରେ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଗକୁ ବଢ଼ିବା। ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ପଦାର୍ଥର କଣିକାମାନେ ଅନବରତ ମାନେ କଣ୍ଟିନ୍ୟୁ, ଅନବରତ ମାନେ ରହିବେନି, ଷ୍ଟପ୍ ହେବେନି, କଣ୍ଟିନ୍ୟୁ ଗତିଶୀଳ ଥାନ୍ତି, ଚାଲୁଥାନ୍ତି ଚାଲୁଥାନ୍ତି ଚାଲୁଥାନ୍ତି, ସେ କେଉଁଠି ରହନ୍ତିନି। ଗୋଟିଏ କାମ ଗୋଟାଏ ଦେଖ, ଏଇ କାମରୁ ତୁମେ ବୁଝିପାରିବ। ଗୋଟିଏ ନିଆଁ ଲାଗିନଥିବା ଧୂପକାଠି ନେଇ ଶ୍ରେଣୀଗୃହର ଗୋଟିଏ କୋଣରେ ରଖ। ଏହାର ବାସ୍ନାକୁ ବାରିବା ପାଇଁ ଧୂପକାଠିର ପାଖକୁ ଯିବାକୁ ପଡ଼ିବ। ବର୍ତ୍ତମାନ ତାକୁ ଜଳାଅ। କ'ଣ ପରିବର୍ତ୍ତନ ହେଲା କି ତୁମେ କେତେ ଦୂରରେ ବି ଠିଆ ହୁଅ ସେ ରୁମ୍ ଭିତରେ, ତୁମକୁ ଧୂପକାଠିର ବାସ୍ନା କ'ଣ ତୁମେ ଜାଣିପାରୁଛ। ଠିକ୍ ଅଛି? ଠିକ୍ ଅଛି ପିଲାମାନେ, ଏବେ ଦେଖ ତୁମ ପାଇଁ କାମର 1.4, ନେକ୍ସଟ ପେଜ ଏଟା। ଦୁଇଟି ଗ୍ଲାସ୍ କିମ୍ବା ବିକର ନେଇ ତାହାକୁ ଜଳପୂର୍ଣ୍ଣ କର। କ'ଣ କରିବ ପିଲାମାନେ? ଦୁଇଟି ଗ୍ଲାସ୍ କିମ୍ବା ବିକର ନେଇ ତାକୁ କ'ଣ କର? ଜଳପୂର୍ଣ୍ଣ। ଦୁଇଟି ଗ୍ଲାସ୍ କିମ୍ବା ବିକର ନେଇ ତାହାକୁ ଜଳପୂର୍ଣ୍ଣ କର। ଗୋଟିଏ ଟୋପା ନୀଳ ବା ନାଲି ରଙ୍ଗର କାଳି ଅତି ଧୀରେ ଓ ସତର୍କତାର ସହ ଗୋଟିଏ ବିକର କିମ୍ବା ଗ୍ଲାସର ଧାରରେ ପକାଅ। ମହୁ ଟୋପାଏ ନେଇ ପୂର୍ବ ପରି ଅନ୍ୟ ବିକର ବା ଗ୍ଲାସରେ ପକାଅ। ଘରର ଗୋଟିଏ କୋଣରେ ଏହି ବିକରକୁ କିମ୍ବା ଗ୍ଲାସକୁ ହଲଚଲ ନକରି ସେମିତି ରଖିଦିଅ। କାଳି ଟୋପାଟି ପକାଇବାର ଠିକ୍ ପରେ ପରେ ତମେ କ'ଣ ନିରୀକ୍ଷଣ କଲ ଦେଖ। ସେହିପରି ମହୁ ଟୋପାଟି ମିଶାଇବା ପରେ ତୁମେ କ'ଣ ନିରୀକ୍ଷଣ କଲେ ଦେଖ। କାଳି ଟୋପାଟି ଜଳ ମଧ୍ୟରେ ସମାନ ଭାବରେ ମିଶିଯିବା ପାଇଁ କେତେ ସମୟ ନେଲା ଆଉ ମହୁ ଟୋପାଟି ଜଳ ସହିତ ମିଶିଯିବା ପାଇଁ କେତେ ସମୟ ନେଲା? ମାନେ ଦୁଇଟି ଗ୍ଲାସ୍ କିମ୍ବା ବିକର ନିଅ। ପିଲାମାନେ, ଏବେ ଚାଲିଛି ନା ସ୍କୁଲ ତୁମର ନାହିଁ, ତୁମେ ମାନେ ଛୋଟ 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 ଏକ୍ସପେରିମେଣ୍ଟ କର ନା, ତୁମକୁ ବହୁତ ମଜା ଆସିବ। ଏକ ତ ତୁମର ସମୟର ଉପଯୋଗିତା ହେବ, ତୁମେ ମାନେ ନୂଆ ନୂଆ ଜିନିଷ ଜାଣିପାରିବ।
ଠିକ ଅଛି, ତ କର ଏଇଟା। ମୁଁ ତୁମକୁ ଏଇଆ କହିବି, ସଜେସନ୍ ଦେବି କି କର କି ଦୁଇଟି ଗ୍ଲାସ୍ କିମ୍ବା ବିକର ନିଅ, ତାକୁ ଜଳପୂର୍ଣ୍ଣ କର, ଗୋଟିଏ ଟୋପା ନୀଳ କିମ୍ବା ନାଲି ରଙ୍ଗର କାଳି ଧୀରେ ସେ ପକେଇକି ଗୋଟେ ସାଇଡ଼ରେ ରଖିଦିଅ, ଯେମିତି ତାକୁ କି ହଲଚଲ କରି ନପାରିବେ। ଠିକ ଅଛି? ଠିକ ଅଛି, ଯେମିତି ତାକୁ କେହି ହଲଚଲ କରି ନପାରିବେ କି କାହାର ଗୋଡ଼ ଫୋଡ଼ ବାଜି ନ ଯାଉ କି ଘର ଓଳେଇଲା ଭିତରେ ତା ଝାଡ଼ୁ ଫାଡ଼ୁ ନ ବାଜି ଯାଉ। ଆଉ ମହୁ ଟୋପା ନେଇକି ରଖ, ତାକୁ ବି ସେମିତି ସାଇଡ଼ରେ ରଖ। ଆଉ ଦେଖ ସେ ଜଳରେ ମିଶିବା ପାଇଁ ମହୁ ଟୋପାଟି କେତେ ଦିନ ସମୟ ନେଉଛି, ଆଉ ସେ ନାଲି କିମ୍ବା ନେଳି କାଳି ଯେଉଁ ତୁମେ ପକେଇଲ ତୁମ ପେନ୍ର, ସିଏ କେତେ ସମୟ ନେଉଛି। ଠିକ ଅଛି, ଏଇଟା ତୁମେ କର ଆଉ ଦେଖ, ମିଶି ତ ଯିବ, ହେଲେ କେତେ ସମୟ ଲାଗିବ ସେଇଟା ତୁମକୁ ନିରୀକ୍ଷଣ କରିବାର ଅଛି। ଦୁଇଟି ଗ୍ଲାସ୍ ନେଇ ତୁମ ପାଇଁ ଆଉ ଗୋଟେ କାମ ହେଲା, ଦୁଇଟି ଗ୍ଲାସ୍ ନେଇ ଗୋଟିକରେ ଗରମ ଜଳ ଓ ଅନ୍ୟଟିରେ ଥଣ୍ଡା ଜଳ ଭରିବ। କପର ସଲଫେଟ୍ କିମ୍ବା ପୋଟାସିୟମ ପରମାଙ୍ଗାନେଟ୍ର ଗୋଟିଏ ଲେଖାଏଁ ସ୍ଫଟିକ ଉଭୟ ଗ୍ଲାସରେ ପକାଅ, ମାତ୍ର ଉଭୟ ଗ୍ଲାସକୁ ଗୋଳାଅ ନାହିଁ। ସ୍ଫଟିକ ଦ୍ୱୟକୁ ଧୀରେ ଧୀରେ ଗ୍ଲାସ ଦୁଇଟିର ନିମ୍ନରେ ବସିଯିବାକୁ ଦିଅ। କଠିନ ସ୍ଫଟିକର ଉପରିଭାଗକୁ ଲକ୍ଷ୍ୟ କଲେ କି ପରିବର୍ତ୍ତନ ହେବାର ତୁମେ ଦେଖୁଛ? ସମୟ ଅନୁସାରେ କ'ଣ ପରିବର୍ତ୍ତନ ଘଟୁଛି? କଠିନ ଓ ତରଳର କଣିକା ଗୁଡ଼ିକ ସମ୍ପର୍କରେ ଏହା କି ପ୍ରକାର ସୂଚନା ପ୍ରଦାନ କରୁଛି? ସ୍ଫଟିକ ମିଳେଇ ଯିବାର ହାର ଜଳର ତାପମାତ୍ରା ଉପରେ ନିର୍ଭର କରୁଛି କି? କେଉଁ ଜଳ ସ୍ଫଟିକରେ ଶୀଘ୍ର ମିଳେଇଗଲା, କାହିଁକି ଓ କିପରି? ଇଏ ବି ଦେଖ, ଇଏ ବି ତୁମ ପାଇଁ ଗୋଟେ କାମ। ଗୋଟେ ଗ୍ଲାସରେ ଗରମ ପାଣି ନିଅ, ଗୋଟେ ଗ୍ଲାସରେ ଥଣ୍ଡା ପାଣି ନିଅ। ଗୋଟେ ଯେଉଁ ଗରମ ସେ ଗ୍ଲାସ୍ ମାନଙ୍କରେ କପର ସଲଫେଟ୍ ହଉ କିମ୍ବା ପୋଟାସିୟମ ପରମାଙ୍ଗାନେଟ୍ ହଉ, ଗୋଟେ ଗୋଟେ ସ୍ଫଟିକ ପକେଇ ଦିଅ ଆଉ ଦେଖ କେତେ ସମୟ ଭିତରେ ସିଏ ମିଶୁଛି। ତୁମେମାନେ, ମୁଁ କହିଦେଉଛି ଆର କ'ଣ ରେଜଲ୍ଟ ହେବ। ଆର ରେଜଲ୍ଟ ଏଇଆ ହେବ ଯେ ଗରମ ପାଣିରେ ବହୁତ ଜଲ୍ଦି ମିଶିବ, ଥଣ୍ଡା ପାଣିରେ ସମୟ ଲାଗିବ। କାରଣ ତାପମାତ୍ରା ଜିନିଷକୁ ପରସ୍ପର ସହିତ ମିଶାଇବାରେ ଖୁବ୍ ସାହାଯ୍ୟ କରେ। ଇଏ ହେଉଛି ତାର ପରିଣାମ। ଆଉ ତମେ ଯେତେବେଳେ ଯେଉଁ ମହୁ ପକେଇବ ଆଉ ସେ ଯେଉଁ କାଳି ପକେଇବ, ସେ ଧୀରେ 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 ମିଶିଯିବ। ଆଉ କେଉଁଟା ଜଲ୍ଦି ମିଶୁଛି, କେଉଁଟା ଡେରିରେ ମିଶୁଛି, ସେଇଟା ତୁମ ପାଇଁ କାମ। ଏଇ ଯେଉଁ ମିଶିଗଲା, ତୁମେ ତାକୁ ଗୋଳେଇଲ ନାହିଁ, ମିଶିଗଲା କାହିଁକି? ପାଣି ଦିହରେ ନା ଚିନି ପକେଇକି ବି ରଖିଦିଅ। ଗୋଟେ ଗ୍ଲାସ୍ ପାଣି ନିଅ, ଗୋଟେ ଚାମଚ ଚିନି ପକାଅ, ତାକୁ 3ରୁ 4 ଘଣ୍ଟା ରଖିଦିଅ। ଆସିକି ଦେଖ, ଚିନି ତୁମକୁ ଦେଖାଯିବନି, ପାଣି ମିଠା ହେଇଯାଇଥିବ। ତା ମାନେ କ'ଣ? ସେ ପଦାର୍ଥ ନା ଅନବରତ ଗତି କରୁଛି, ବୁଲୁଛି ବୁଲୁଛି ବୁଲୁଛି, ଆଉ ଏମିତି ଗତି କରୁଛି ଅନବରତ, କଣ୍ଟିନ୍ୟୁ କଣ୍ଟିନ୍ୟୁ, ସେ ଜଳ ମଧ୍ୟରେ ଯେତିକି ଫାଙ୍କା ସ୍ଥାନ ଅଛି ବା ସେ ତରଳ ପଦାର୍ଥ ମଧ୍ୟରେ ଯେତିକି ଫାଙ୍କା ସ୍ଥାନ ଅଛି, ସେ ତା ଜାଗାରେ ସେଟ୍ ହେଇଯାଉଛି। ତ ଏଥିରୁ ଜଣାପଡ଼ିଲା, ତୁମେ ନ ଗୋଳିଲେ ବି କିଛି ଘଣ୍ଟା ମଧ୍ୟରେ, କିଛି ଦିନ ମଧ୍ୟରେ ସିଏ କ'ଣ ହେଉଛି? ମିଶି ଯାଉଛି। ତ ଏଇ ସିଦ୍ଧାନ୍ତରୁ ଆମେ ଏଇ ଉପନୀତ ହେଲୁ କି ପଦାର୍ଥର କଣିକା ଗୁଡ଼ିକ ଅବିରତ ଗତି କରିଥାନ୍ତି, ତେଣୁ ସେମାନଙ୍କର ଗତିଜ ଶକ୍ତି ଅଛି। ଗତିଜ ଶକ୍ତିକୁ କ'ଣ କୁହନ୍ତି ପିଲାମାନେ? Kinetic energy. କ'ଣ କୁହନ୍ତି ପିଲାମାନେ? Kinetic energy. ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକର ଗତି ଦ୍ରୁତତର ହୋଇଥାଏ। ମୁଁ ତୁମକୁ କହିଲି ନା, ଗରମ ପାଣିରେ ତୁମେ ଯେଉଁ ସ୍ଫଟିକ ପକେଇବ ସେ ଜଲ୍ଦି ମିଶିଯିବ, ଥଣ୍ଡା ପାଣିରେ ଯେଉଁ ସ୍ଫଟିକ ପକେଇଥିବ ସେ ବହୁତ ଲେଟ୍ରେ ମିଶିବ। ହଁ, ଗରମ ପାଣିରେ ତୁମେ ନହେଲେ ଛୋଟ, ତୁମେ ତ ପଟାସିୟମ ପରମାଙ୍ଗାନେଟ୍ ଆଣିପାରିବନି କି ଆଣିବା ଟିକେ କଷ୍ଟ, କେଉଁଠି ମିଳୁଛି କ'ଣ ନାହିଁ ପିଲାମାନେ ଜାଣିପାରିବେନି, ଛୋଟ ଛୋଟ ଛୁଆ। ଗରମ ପାଣିରେ ତୁମେ ଚିନି ପକାଅ, ଥଣ୍ଡା ପାଣିରେ ଚିନି ପକାଅ। ଗରମ ପାଣିରେ ତୁମେ ଯେଉଁ ଚିନିଟା ପକାଇବ ସେ ଜଲ୍ଦି ମନକୁ ମନ ମିଶିଯିବ। ଥଣ୍ଡା ପାଣିରେ ଯେଉଁ ଚିନିଟାକୁ ପକେଇଛ ସିଏ ତ ମିଶିବ, କିନ୍ତୁ ତାକୁ ସମୟ ଲାଗିବ। ତ ଗରମ ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକ ର ଯେଉଁ ଗତି ସେ ବହୁତ ଜଲ୍ଦି ହେଇଥାଏ, ଦ୍ରୁତତର ହୋଇଥାଏ। ଫଳରେ ତାପ ପ୍ରୟୋଗ ଯୋଗୁଁ କଣିକା ଗୁଡ଼ିକର ଗତିଜ ଶକ୍ତିର ପରିମାଣ କ'ଣ ହୁଏ? ବୃଦ୍ଧି ପାଏ। ତ ପିଲାମାନେ, ଆମେ କ'ଣ ଜାଣିଲୁ ଏସବୁ କାମରୁ? ତାପ ପ୍ରୟୋଗ ଯୋଗୁଁ ବା ତାପମାତ୍ରା ବଢ଼ିବା ଯୋଗୁଁ କଣିକା ଗୁଡ଼ିକର ଯେଉଁ ଗତିଜ ଶକ୍ତି ବା କାଇନେଟିକ୍ ଏନର୍ଜି ଥାଏ ସିଏ ବୃଦ୍ଧି ପାଏ। ଠିକ୍ ଅଛି, ଚାପ୍ଟରକୁ ଜମା ବୋରିଂ ଭାବରେ ନିଅନି ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ଇଏ। ଉପରୋକ୍ତ ତିନୋଟି ତୁମ ପାଇଁ କାମରୁ ଆମେ ପର୍ଯ୍ୟବେକ୍ଷଣ କଲୁ ଯେ ପଦାର୍ଥର କଣିକା ଗୁଡ଼ିକ ଆପେ ଆପେ ପରସ୍ପର ସହ ମିଶି ରହିଥାନ୍ତି। ଏହି ମିଶିବା ବେଳେ କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ଅନ୍ୟ କଣିକାମାନେ ଅବସ୍ଥାପିତ ହୋଇଯାଆନ୍ତି। ମିଶିବା ସମୟରେ ଗୋଟେ କଣିକାର ଫାଙ୍କା ସ୍ଥାନରେ ଆଉ ଗୋଟେ କଣିକା ଯାଇ କ'ଣ ହେଇଯାଏ? ସେଟ୍ ହେଇଯାଏ। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ ବିସରଣ କହନ୍ତି। ଦୁଇଟି ଅଲଗା ଅଲଗା ପଦାର୍ଥର ଯେତେବେଳେ ମିଶ୍ରଣ ହୁଏ ତାକୁ କ'ଣ କୁହନ୍ତି? ବିସରଣ। କ'ଣ କୁହନ୍ତି ପିଲାମାନେ? ବିସରଣ।
ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ ବିସରଣ କହନ୍ତି। ଯେମିତିକି ଧୂପକାଠି ଲଗେଇଲ, ତା ଧୂଆଁଟା କ'ଣ ବାୟୁରେ ମିଶିଗଲା, ବିସରଣ ହେଲା। ପାଣି ନେଲ, ଏଥିରେ ଗ୍ଲାସରେ ପାଣି ନେଲ, ଚିନି ପକେଇଦେଲ, ଚିନି ମିଶିଗଲା, ପୁରା ମିଶିଗଲା, ବିସରଣ ହେଲା। ତ ତାକୁ କୁହନ୍ତି ବିସରଣ। ତ ଅନ୍ତଃମିଶ୍ରଣକୁ କ'ଣ କୁହନ୍ତି? ବିସରଣ। ତ ବିସରଣର ସଂଜ୍ଞା କ'ଣ ପରୀକ୍ଷାରେ ପଚାରେ? ଦୁଇ ଗୋଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣ, ମାନେ ଇଣ୍ଟରନାଲି ଅନ୍ତରରେ ଯେଉଁ ମିଶ୍ରଣ ହୁଏ ତାକୁ କୁହନ୍ତି ବିସରଣ। ଆମେ ମଧ୍ୟ ଉପଲବ୍ଧି କଲେ ଯେ ତାର ପ୍ରୟୋଗ ଦ୍ୱାରା ବିସରଣ ତାପର ପ୍ରୟୋଗ ଦ୍ୱାରା ବିସରଣ ପ୍ରକ୍ରିୟା ଦ୍ରୁତ ଗତିରେ ହୋଇଥାଏ। ବିସରଣ ପ୍ରକ୍ରିୟା କେଉଁଥିରେ ଦ୍ରୁତ ଗତିରେ ହୋଇଥାଏ? ତାପ। ଯେତେବେଳେ ଜିନିଷଟା ଗରମ ହେବ, ସେ ଅତି ଦ୍ରୁତ ଗତିରେ ମିଶିବ। ଶିରା ଯେତେବେଳେ ତମେ ଶିରା କରିବ, ଯେତେବେଳେ ଚୁଲିରେ ବସେଇକି ଶିରାଟା ଜଲ୍ଦି ହେଇଯାଏ ନା ଯେତିକି ତମେ ଶିରା ପାଇଁ ପାଣି ଆଉ ଚିନି ନେଇଥିବ, ତାକୁ ଥଣ୍ଡାରେ ଗୋଳେଇଲେ ସିଏ ଜଲ୍ଦି ହେଇଯାଏ? ଶିରାଟା ଜଲ୍ଦି ହେଇଯିବ, କାରଣ ତାର କ'ଣ ତାପମାତ୍ରା ସେ ପାଉଛି ନା। ତ ତାପମାତ୍ରା କ'ଣ କରିଥାଏ? ତାପମାତ୍ରା ପ୍ରୟୋଗ ଦ୍ୱାରା ବିସରଣ ପ୍ରକ୍ରିୟା ଜଲ୍ଦି ହେଇଥାଏ, ଦ୍ରୁତତର ହେଇଥାଏ। ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ଏଇଟା ବହୁତ ବଡ଼ ପଏଣ୍ଟ ପିଲାମାନେ, ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ ହିଁ କରନ୍ତି। ଖୋଲା ପଡ଼ିଆରେ ଖେଳ ମାଧ୍ୟମରେ ଏ କାମଟିକୁ ଆମେ ସମ୍ପାଦନ କରିପାରିବା। ଶ୍ରେଣୀର ସମସ୍ତ ପିଲାମାନଙ୍କୁ ନେଇ ଚାରୋଟି ଦଳ ଗଠନ କର। ପ୍ରତ୍ୟେକ ଦଳରେ ସମାନ ସଂଖ୍ୟକ ପିଲା ରହିବେ। ପ୍ରଥମ ଦଳର ପିଲାମାନେ ଆଦିବାସୀ ନାଚ ଶୈଳୀରେ ପରସ୍ପର ସହିତ ଛନ୍ଦାଛନ୍ଦି ହୋଇ ନାଚିବେ। ଯେଉଁ ହିସାବରେ ତୁମର ଦେଇଛି, ମୁଁ ସେହି ହିସାବରେ ପିଲାମାନେ ତୁମକୁ ପଢ଼ଉଛି। ଦ୍ୱିତୀୟ ଦଳର ପିଲାମାନେ ପରସ୍ପରର ହାତ ଧରି ଏକ ମାନବ ଶୃଙ୍ଖଳ ଗଠନ କରିବେ, ଯେମିତି ଏକ ଚେନ୍। ମାନବ ଶୃଙ୍ଖଳ ମାନେ ଏକ ଚେନ୍, ହାତ ଧରା ଧରି ହେଇକି ଗୋଟେ ଚେନ୍ ବନେଇବ। ତୃତୀୟ ଦଳର ପିଲାମାନେ କେବଳ ଆଙ୍ଗୁଳିର ଟିପ ସାହାଯ୍ୟରେ ପରସ୍ପରକୁ ସ୍ପର୍ଶ କରି ଛିଡ଼ା ହେବେ। ଆଉ ଥାର୍ଡ ପିଲାମାନେ ଏମିତି ଜଷ୍ଟ ପରସ୍ପରକୁ ଟଚ୍ କରିକି ଛିଡ଼ା ହେବେ, ବାସ୍ ଟିପ ଛୁଆଁଇକି ଛିଡ଼ା ହେବେ। ଠିକ୍ ଅଛି। ଆଉ ଚତୁର୍ଥ ଦଳର ପିଲାମାନେ ପ୍ରଥମ ତିନି ଦଳର ପିଲାମାନଙ୍କ ଚାରିପାଖରେ ଅଲଗା ଅଲଗା ଛିଡ଼ା ହେବେ। କେମିତି ଛିଡ଼ା ହେବେ? ଅଲଗା ଅଲଗା, ବିନା ନ ଛୁଇଁକି କାହାକୁ ଛିଡ଼ା ହେବେ ଏବଂ ଘୁରି ବୁଲିବେ ଏବଂ ପ୍ରତ୍ୟେକ ଦଳକୁ ଭାଙ୍ଗି ଯେତେ ଦୂର ସମ୍ଭବ ଛୋଟ ଛୋଟ ଭାଗରେ ବିଭକ୍ତ କରିବାକୁ ଚେଷ୍ଟା କରିବେ। ହଁ, ସେ ପିଲାମାନେ କ'ଣ କରିବେ? ଘୁରି ବୁଲିବେ ବାକି ତିନି ଦଳଙ୍କ ପଛପଟେ ଆଉ ସବୁ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିବେ। କୋଉ ଦଳ ଜଲ୍ଦି ଭାଙ୍ଗିବ? ଯିଏ ବାସ୍ ଛୁଇଁ ହେଇକି ଅଛି। ତାଠୁ ଡେରିରେ କୋଉ ଦଳ ଭାଙ୍ଗିବ? ଯେଉଁମାନେ ବାସ୍ ହାତ ଧରାଧରି ହେଇକି ଅଛନ୍ତି। ଆଉ ଯେଉଁ ସର୍ବପ୍ରଥମ ଦଳ ଯେଉଁ ଛନ୍ଦା ଛନ୍ଦି ହେଇକି ଏମିତି ଠିଆ ହେଇଛନ୍ତି, ଏ ଦଳକୁ ଭାଙ୍ଗିବା ବହୁତ କଷ୍ଟକର ହେବ, କାରଣ ସେମାନେ ଏକଦମ ଟାଇଟଲି ଧରିକି ଛନ୍ଦା ଛନ୍ଦି ହେଇକି ଅଛନ୍ତି। ଏଇଟା ତ ଛୋଟ ଜିନିଷ ନା, ଏଇଟା ତ ତମେ ବୁଝିପାରୁଥିବ। ନେକ୍ସଟ ପେଜକୁ ଯିବା, କାହିଁକି ଆମକୁ ଏ କାମ ଦିଆହେଲା। ଏବେ ଦେଖ, ଆମେ ଯଦି ପ୍ରତ୍ୟେକ ପିଲାମାନଙ୍କୁ ଗୋଟିଏ ଗୋଟିଏ କଣିକା ବୋଲି ମନେ କରିବା, ତେବେ କେଉଁ ଦଳର ପିଲାମାନେ ଏବେ କଣିକା ଗୁଡ଼ିକ ସବୁଠାରୁ ଅଧିକ ବଳ ଦ୍ୱାରା ପରସ୍ପର ସହିତ ବାନ୍ଧିକି ରହିଥିଲେ? ଯିଏ ବହୁତ ପାଖାପାଖି ଥିଲେ, ଯିଏ ବହୁତ ପାଖାପାଖି ଥିଲେ। ଠିକ ଅଛି ପିଲାମାନେ, ତ ଯେତେବେଳେ ତୁମେ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିବ, କୋଉ ଦଳକୁ ତୁମକୁ ଭାଙ୍ଗିବାକୁ କଷ୍ଟ ହେବ? ଯେଉଁମାନେ ଛନ୍ଦା ଛନ୍ଦି ହେଇକି ଥିଲେ, ବହୁତ ପାଖାପାଖି, ବହୁତ ଟାଇଟଲି ନିଜକୁ ପରସ୍ପରକୁ ଧରିକି ଛିଡ଼ା ହେଇଥିଲେ। ତ ସେଇ କଣିକା ଗୁଡ଼ିକୁ ଆମେ ଯେତେବେଳେ ଭାଙ୍ଗିବାକୁ ଚେଷ୍ଟା କରିବା, ତ ଆମକୁ ଅଧିକ ବଳର ଦରକାର ପଡ଼ିଥାଏ। ସେଇ ଠିକ୍ ସେମିତି ପଦାର୍ଥର ଯେଉଁ ଭୌତିକ ଅବସ୍ଥା ତିନି ଭାଗରେ ରହିଥାଏ। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ସଲିଡ୍ ବା କଠିନ ପଦାର୍ଥ, ଗୋଟେ ହେଉଛି ଲିକ୍ୱିଡ଼ ବା ତରଳ ପଦାର୍ଥ, ଗୋଟେ ହେଉଛି ଗ୍ୟାସ୍, ଯାହାକୁ ଯେଉଁ ଗ୍ୟାସ୍ ବାୟୁମଣ୍ଡଳ ଯେଉଁ ଗ୍ୟାସ୍। ତ କଠିନ ପଦାର୍ଥର ଯେଉଁ କଣିକା ଗୁଡ଼ାକ ପରସ୍ପର ସହିତ ବହୁତ ଚାପି ହେଇକି, ବହୁତ ଛନ୍ଦି ହେଇକି ଥାଆନ୍ତି। ସେଥିପାଇଁକା ଯଦି ମୁଁ ଏ ମାର୍କରଟାକୁ ଭାଙ୍ଗିବି ନା, ମୋତେ ଟିକେ ଶକ୍ତି ଲାଗିବ। ଯଦି ଆ ଜାଗାରେ ମୋ ପାଖରେ କ'ଣ ଥା ଗୋଟେ ଚକ୍ ଥାନ୍ତା, ଚକ୍ଟାକୁ ମୁଁ ଆରାମସେ ଭାଙ୍ଗି ପାରିଥାନ୍ତି, ସେ ଆଠୁ ସଫ୍ଟ ଥିଲା ନା। ଆଉ ଯେଉଁ ପାଣିକୁ ମୁଁ ତ ଆରାମସେ ଦୁଇ ଭାଗରେ କରିଦେବି। ଗୋଟେ ବିକର, ଗୋଟେ ଗ୍ଲାସ୍ର ପାଣିକୁ ମୁଁ ଆଉ ଗ୍ଲାସ୍ର ଅଧା ଟ୍ରାନ୍ସଫର୍ କରିଦେବି, ତ ସେ ଆରାମସେ ଦୁଇ ଭାଗରେ ବିଭକ୍ତ ହେଇଯିବ, ମୋତେ ଏତେ ଶକ୍ତି ପ୍ରୟୋଗ କରିବା ପାଇଁ ପଡ଼ିବ ନାହିଁ। ତ ସେଇଥିରୁ ବୁଝ ଯେ ବହୁତ ଟାଇଟଲି ଥାଆନ୍ତି ସିଏ ହେଉଛି ଆମର କଠିନ ପଦାର୍ଥ। ଯେଉଁ ଟିକେ ଢିଲା ଢିଲା ଥାଆନ୍ତି, ଯେମିତିକି ଯିଏ ମାନବ ଶୃଙ୍ଖଳ ଗଠନ କରିଥିଲେ, ସେମାନେ ହେଉଛନ୍ତି ତରଳ ପଦାର୍ଥ। ଆଉ ଯିଏ ପରସ୍ପର ସହିତ ବସ୍ ଛୁଇଁ ଛୁଇଁକି ଥିଲେ, ସେମାନେ ହେଉଛନ୍ତି ଗ୍ୟାସ୍। ଠିକ୍ ଅଛି, ମୁଁ ତୁମକୁ ଆଗୁଆ କହିଦେଲି, ଆଗକୁ ଆମେ ସେଇ ଜିନିଷ ପଢ଼ିବା।
ତ ତୁମ ପାଇଁ ଆଉ ଗୋଟିଏ କାମ, ଗୋଟିଏ ଲୁହା କଣ୍ଟା, ଖଣ୍ଡିଏ ଚକ୍ ଏବଂ ଗୋଟିଏ ରବର ବ୍ୟାଣ୍ଡ ନିଅ। ସେଗୁଡ଼ିକ ବାଡ଼େଇ, କାଟି କିମ୍ବା ଟାଣି ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କର। ଆଉ ଦେଖିବ, ଲୁହା କଣ୍ଟାକୁ ଯେତେବେଳେ ତୁମେ ଭାଙ୍ଗିବାକୁ ଚେଷ୍ଟା କରିବ ବାଡ଼େଇକି, ତୁମକୁ ଶକ୍ତି ପ୍ରୟୋଗ ଅଧିକା ଲାଗିବ, ସେ ଅଧିକା ମେହନତ ଲାଗିବ। ଚକ୍କୁ ଲୁହା କଣ୍ଟାଠୁ ସେ ସଫ୍ଟ, ସେ କମ୍ ମେହନତ ଲାଗିବ। ଆଉ ରବର ବ୍ୟାଣ୍ଡ ସେ ତ ଭିଡ଼ୁ ଭିଡ଼ୁ ଛିଡ଼ିଯିବ। ତୁମ ପାଇଁ ଆଉ ଗୋଟିଏ କାମ, ଗୋଟିଏ ପାଣି ଟ୍ୟାପକୁ ଖୋଲ, ସେଥିରୁ ନିର୍ଗତ ଜଳଧାରାକୁ ନିଜ ଆଙ୍ଗୁଳି ସାହାଯ୍ୟରେ କାଟି କାଟି ବିଖଣ୍ଡିତ କରିବାକୁ ଚେଷ୍ଟା କର। ଯଦି ତମେ ଜଳଧାରାକୁ ଛୋଟ ଛୋଟ ଭାଗରେ ବିଭକ୍ତ କରିପାରୁଛ ନା, ଜଳର ସ୍ରୋତକୁ ବିଭକ୍ତ କରିପାରିବନି। ଠିକ୍ ଅଛି? ଟ୍ୟାପ୍ ଖୋଲିବ, ଏମିତି ଏମିତି କର କର, ତୁମେ କରିଥିବ ନିଶ୍ଚୟ। ଏମିତି ଏମିତି କର, ସେ ଭାଙ୍ଗିବ ନାହିଁ, ସେ କଣ୍ଟିନ୍ୟୁ କଣ୍ଟିନ୍ୟୁ ତାର ଧାର ଅବ୍ୟାହତ ରଖିଥାଏ। ତ ଦେଖୁଛ, ଏଇ ତିନୋଟି କାମରୁ କ'ଣ ଜଣାପଡ଼ିଲା? ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଏକ ଆକର୍ଷଣ ବଳ କାମ କରୁଛି, ଯାହାର କଣିକା ଗୁଡ଼ିକୁ ଏକାଠି କରି ରଖିବାର ସାହାଯ୍ୟ କରିଥାଏ। ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଥିବା ଏହି ଆକର୍ଷଣ ବଳର ସାମର୍ଥ୍ୟ ଭିନ୍ନ ଭିନ୍ନ ପଦାର୍ଥରେ ଭିନ୍ନ ଭିନ୍ନ ହୋଇଥାଏ। ଯେମିତିକି ଚକରେ ଆକର୍ଷଣ ବଳ ବହୁତ କମ୍, ମାନେ ବହୁତ କମ୍ ନୁହଁ, ଲୁହା କଣ୍ଟା ଅପେକ୍ଷା, ଲୁହା ରଡ଼ ଅପେକ୍ଷା କମ୍, ସେଥିପାଇଁ ତାକୁ ଆମେ ଜଲ୍ଦି ଭାଙ୍ଗି ପାରୁଛେ। ଆଉ ଯେଉଁ ଲୁହା ରଡ଼ କିମ୍ବା ଲୁହା କଣ୍ଟା, ସେମାନଙ୍କର କଣିକା ଗୁଡ଼ିକର ଆକର୍ଷଣ ବଳ ବହୁତ ଅଧିକା, ତେଣୁକରି ତାକୁ ଭାଙ୍ଗିବା ପାଇଁ କି ଛୋଟ ଛୋଟ କାଟିବା ପାଇଁ ଆମକୁ ବହୁତ ମେହନତ ଲାଗିବ। ଠିକ୍ ଅଛି? ଆଉ ରବର, ତାର କଣିକା ଗୁଡ଼ିକ ଭିତରେ ଆକର୍ଷଣ ଶକ୍ତି ଅଛି, ହେଲେ ଲୁହା ଆଉ ଚକ୍ ଖଡ଼ିଠୁ କମ୍, ସେଥିପାଇଁ ସେ ବହୁତ ଆରାମରେ ଆମେ ତାକୁ ଟିକେ ଭିଡ଼ିବ, ସେ ଛିଣ୍ଡିଯିବ। ଠିକ୍ ଅଛି ପିଲାମାନେ? ତ ପ୍ରଶ୍ନ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥ, କେଉଁ ଗୁଡ଼ିକ ପଦାର୍ଥ? କାଠ, ବାୟୁ, କାଠ ପଦାର୍ଥ, ବାୟୁ ପଦାର୍ଥ, ଗନ୍ଧ, ଗନ୍ଧ ପଦାର୍ଥ ନୁହେଁ, ଘୃଣା ବି ପଦାର୍ଥ ନୁହେଁ। ସେ ଗୋଟେ ଫିଲିଙ୍ଗସ୍, ତାକୁ ଆମେ ଅନୁଭବ କରିପାରିବା, ଗନ୍ଧ କି ଘୃଣା, ସେମାନେ ପଦାର୍ଥ ନୁହନ୍ତି। ବାଦାମ ପଦାର୍ଥ, ଭାବନା, ଯାହା ଆମେ ଭାବୁଛୁ, ଆମ ଇମୋସନ୍, ସିଏ ପଦାର୍ଥ ନୁହେଁ। ସିଏ ଆମ ଭାବନା, ଆମ ଇମୋସନ୍, ଆମ ଫିଲିଙ୍ଗସ୍ ପଦାର୍ଥ ନୁହେଁ। ତାର ପଦାର୍ଥର ଅସ୍ତିତ୍ୱ ରହିବା ଦରକାର। ଭାବନାର ଅସ୍ତିତ୍ୱ ନିଜ ନିଜ ଭିତରେ ଥାଏ। ସିଏ ଏମିତି ଆମକୁ, ତମେ ତାକୁ କାହାକୁ ଦେଖେଇ ପାରିବ ନାହିଁ। ତମ ମନ ଭିତରେ ଯାହା ଚାଲିଛି ସାମ୍ନା ବାଲା ବୁଝିପାରିବ? ସେ ହେଉଛି ତମ ଭାବନା। ହଁ, ରାଗ ଦେଖେଇଲେ ଜଣେ ଜାଣିପାରିବ, ମନ ଭିତରେ ରାଗ କିଏ ଦେଖିବ? ଥଣ୍ଡା, ସିଏ ଗୋଟେ ରୋଗ, ସେ ପଦାର୍ଥ ନୁହେଁ। ଥଣ୍ଡା ପାନୀୟ, ଥଣ୍ଡା ପାନୀୟ ଏମିତି କୋଲ୍ଡ ଡ୍ରିଙ୍କ ହେଇଗଲା, ସିଏ ପଦାର୍ଥ। ଅତରର ବାସ୍ନା ପଦାର୍ଥ ନୁହେଁ। ଚାପ ମାନେ ପ୍ରେସର, ବାୟୁରେ ଯେଉଁ ଚାପଟା ପଡ଼େ, ସିଏ ପଦାର୍ଥ ନୁହେଁ, ସେ ବି ତାକୁ ଅନୁଭବ କରିପାରିବ ତମେ। ସଲଫର ପଦାର୍ଥ, ତାପମାତ୍ରା ପଦାର୍ଥ ନୁହେଁ, ସିଏ ଗୋଟେ ଫର୍ମ ଅଫ୍ ଏନର୍ଜି, ସିଏ ପଦାର୍ଥ ନୁହେଁ। ଅଣ୍ଡା ପଦାର୍ଥ। ଶ୍ରଦ୍ଧା, ତମେ କାହାକୁ ଶ୍ରଦ୍ଧା କରୁଛ, ଭଲ ପାଇବା ଦେଉଛ, ସିଏ ପଦାର୍ଥ ନୁହେଁ। କାରଣ ଦର୍ଶାଅ, ସିଝା ହୋଇଥିବା ଗରମ ଖାଦ୍ୟର ବାସ୍ନା ଦୂରରେ ଥାଇ ତୁମେ ଜାଣିପାରୁଥିବା ବେଳେ ଥଣ୍ଡା ଖାଦ୍ୟର ବାସ୍ନା ତୁମେ ଦୂରରେ ଥାଇ କ'ଣ ପାଇଁ ଜାଣିପାରୁନାହ? କାରଣ ସିଝା ହୋଇଥିବା ଗରମ ଖାଦ୍ୟର ବାସ୍ନାରେ ଯେଉଁ ତାପମାତ୍ରା ଯୋଗୁଁ ତାର ଗନ୍ଧଟା କ'ଣ ଚାରିଆଡ଼େ ବିସରଣ ହେଇଯାଏ। ଗରମ ଥିବା ଯୋଗୁଁ ଯେଉଁ ଧୂଆଁଟା ଉଠେ, ଚାରିଆଡ଼େ ବିସରଣ ହେଇଯାଏ। ଥଣ୍ଡା ଖାଦ୍ୟରୁ ଧୂଆଁ ବାହାରେ ନାହିଁ, ସେ ବିସରଣ ହେଇଯାଏନି। ଯେଉଁ ବିସରଣର ମୁଁ ତୁମକୁ କ'ଣ କହିଲି ସଂଜ୍ଞା, ସେ ସଂଜ୍ଞା ପଢ଼ିକି ତୁମେ ଜାଣିପାରୁଥିବ ବିସରଣ କାହାକୁ କୁହନ୍ତି। ପରସ୍ପର ମଧ୍ୟରେ ଯେଉଁ ମିଶିଯିବା ପ୍ରକ୍ରିୟାକୁ ବିସରଣ କହନ୍ତି ନା। ତ ସେ ବାସ୍ ସେଇ ଜିନିଷ। ତ ବାସ୍ନା ଜାଣିବା ପାଇଁ ଖାଦ୍ୟକୁ ତୁମ ନିକଟକୁ ଯିବା ପାଇଁ ପଡ଼ିଥାଏ, ଥଣ୍ଡା ଖାଦ୍ୟ ନିକଟକୁ, କିନ୍ତୁ ଗରମ ଖାଦ୍ୟର ବାସ୍ନା ବହୁତ ଦୂର ପର୍ଯ୍ୟନ୍ତ ଜାଣିହୁଏ। ଜଣେ ସନ୍ତରଣକାରୀ ନଈ ବା ପୋଖରୀରେ ପହଁରିଲା ବେଳେ ଜଳକୁ କାଟି କାଟି ଭାଗ କରି ପହଁରିଥାଏ। ଏହା ପଦାର୍ଥର କେଉଁ ଗୁଣକୁ ସୂଚେଇ ହେଉଛି? ଏଇଟା ବି ଆମେ ଆଗକୁ ପଢ଼ିବା। ସେ କାଟି କାଟିକି କାଟି କାଟିକି କାଟି କାଟିକି ପହଁରିକି ଥାଏ ନା, ଏ ଆକର୍ଷଣ ଗୁଣ ଥାଏ ଜଳର, ତାକୁ ଆମେ କାଟି ପାରିବାନି, ଜଳ ସ୍ରୋତର ସେଇଟା ଗୁଣ। ସେଇଟା ଆମେ ଆଗକୁ ଭଲସେ ପଢ଼ିବା। ଏବେ ଆମେ ପଢ଼ିବା ପଦାର୍ଥର ଅବସ୍ଥା ପରବର୍ତ୍ତୀ ପର୍ଯ୍ୟାୟରେ। ଧନ୍ୟବାଦ।